Hello dear student, welcome to Home Tuition. ଆଜି ଆମେ ପିଲାମାନେ ଡିସ୍କସନ୍ କରିବା ପିଲାମାନେ ପରିମିତି ପିଲାମାନେ। ପରିମିତି ପିଲାମାନେ ଆମେ ପାର୍ଟ 1 ପିଲାମାନେ କଭର କରିସାରିଛେ ପିଲାମାନେ 13 କୋଶ୍ଚିନ୍। ତେବେ ଆଜି ଦେଖିଦେବା ପିଲାମାନେ ପରିମିତି ପାଇଁ କମ୍ପ୍ଲିଟ୍ କୋଶ୍ଚିନ୍ ଆଜି ଆମେ ଦେଖିଦେବା ପିଲାମାନେ। ଆଜି ଦେଖ ପିଲାମାନେ, ଏକ୍ଜାମ୍ ପାଖକୁ ଆସିଲାନି ପିଲାମାନେ। ଏଇଟା ହେଉଛି ପିଲାମାନେ ୱାନ୍ ସଟ୍ ଭିଡ଼ିଓଟା ପିଲାମାନେ। ଗୋଟେ ଭିଡ଼ିଓରେ ପିଲାମାନେ ପାଖାପାଖି 20 ଲଙ୍ଗ ଟାଇପ୍ କୋଶ୍ଚିନ୍ ରହିଯିବ ପିଲାମାନେ, ଆଉ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ପିଲାମାନେ। ଓକେ, ଗୋଟେ ଥର ଆପଣମାନେ ଯଦି ଦେଖିଦେବେ ପିଲାମାନେ, ସବୁ କୋଶ୍ଚିନ୍ କଭର ହେଇଯିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ଗୋଟିଏ ବୃତ୍ତ କଲା ଆକାର ବିଶିଷ୍ଟ କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ପିଲାମାନେ, ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହୁଏ ପିଲାମାନେ। ତେବେ ଡିଗ୍ରୀ ପରିମାପ କେତେ କହିଛି ପିଲାମାନେ? ଡିଗ୍ରୀ ପରିମାପ ଆମକୁ ଦେଇଛି ପିଲାମାନେ 90 ହେଲେ ବ୍ୟାସାର୍ଦ୍ଧ କେତେ ଆମକୁ କହିଛି। ଆଉ ଦେଖ ପିଲାମାନେ, କୋଶ୍ଚିନ୍ଟା 2022ର SA 1ରେ କୋଶ୍ଚିନ୍ଟା ଆସିସାରିଛି ପିଲାମାନେ। ଓକେ, ପ୍ରଥମେ ପିଲାମାନେ ଆମେ ଚିତ୍ର ମାଧ୍ୟମରେ ସବୁ ବୁଝିଦେବା ପିଲାମାନେ। ଗୋଟିଏ ବୃତ୍ତକର ଆକାର ବିଶିଷ୍ଟ, ଏଇଠି ଆମେ ଗୋଟେ ବୃତ୍ତକଲା ଆମେ ନେଇଯିବା ପିଲାମାନେ। ଏଇଟା ହେଉଛି ପିଲା ବୃତ୍ତକଲା। ଗୋଟେ ବୃତ୍ତକର ଆକାର ବିଶିଷ୍ଟ କ୍ଷେତ୍ର ଚାରିପାଖରେ ବାଡ଼ ଦେବା ପାଇଁ 1 ଟଙ୍କା 50 ପଇସା ହିସାବରେ। ଦେଖ ପିଲାମାନେ, ଏଇ ଯେଉଁ ଚାରିପାଖରେ ଆମକୁ ବାଡ଼ ଦେବା ପାଇଁ ପିଲାମାନେ କେତେ ଟଙ୍କା ଖର୍ଚ୍ଚ ହୁଏ ପିଲାମାନେ? 75 ଟଙ୍କା ଖର୍ଚ୍ଚ ହୁଏ। ଏଇଟା ହେଉଛି ପିଲାମାନେ ପରିଧି। ଓକେ, ପରିସୀମା ଆମେ କହିପାରିବା ପିଲାମାନେ। ତ ଦେଖ, 1 ମିଟର କେତେ ଟଙ୍କା ଖର୍ଚ୍ଚ ହୁଏ କୁହ ପିଲାମାନେ? 1 ଟଙ୍କା 50 ପଇସା। ତେବେ ପିଲାମାନେ ଟୋଟାଲ ଖର୍ଚ୍ଚ କେତେ ହେବ କୁହ ପିଲାମାନେ? ଦେଇଛି 75 ଟଙ୍କା ଖର୍ଚ୍ଚ ହୁଏ। ଆଉ ଥିଟାର ମୂଲ୍ୟ ଆମକୁ ଦେଇଛି ପିଲାମାନେ କେତେ? 90 ଡିଗ୍ରୀ ଦେଇଛି ପିଲାମାନେ। ଥିଟା ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? 90 ଡିଗ୍ରୀ। ଥିଟା ମୂଲ୍ୟ ଯେତେବେଳେ ପିଲାମାନେ 90 ଡିଗ୍ରୀ ହେବ, ତେବେ ଆମକୁ ବ୍ୟାସାର୍ଦ୍ଧ ମାଗିଛି ପିଲାମାନେ, ଆର୍ କହିଛି ପିଲାମାନେ। କ'ଣ ମାଗିଛି କୁହ ପିଲାମାନେ? ବ୍ୟାସାର୍ଦ୍ଧ। ଆମକୁ ବୃତ୍ତକାର କ'ଣ ଦେଇଛି କୁହ ପିଲାମାନେ? ବୃତ୍ତକାର ଫାଷ୍ଟ ପ୍ରଥମେ ଆମକୁ ପରିସୀମା ଦେଇଛି ପିଲାମାନେ। ପରିସୀମାକୁ ଦେଇନି ପିଲାମାନେ କେତେ ଟଙ୍କା? 1 ମିଟରକୁ ଯଦି 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ତେବେ ପିଲାମାନେ ଟୋଟାଲ ପରିସୀମାରେ କେତେ ଖର୍ଚ୍ଚ ହେବ ପିଲାମାନେ? 75 ଟଙ୍କା ଖର୍ଚ୍ଚ ହୁଏ। ଆଉ ଥିଟା ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? 90 ଡିଗ୍ରୀ ହେବ ପିଲାମାନେ। ଓକେ, ବୃତ୍ତକାର ଆମେ ନେଇଯିବା ପିଲାମାନେ, ବୃତ୍ତକାର ପିଲାମାନେ ପରିସୀମା। ଓକେ, ଆମେ ପ୍ରଥମେ ବୃତ୍ତକାର ପରିସୀମା ବାହାର କରିଦେବା ପିଲାମାନେ। ତ ଦେଖ ପିଲାମାନେ, 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ ପିଲାମାନେ? 1 ମିଟରକୁ 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ। ତେବେ 75 ଟଙ୍କା ଆମକୁ ଦେଇଛି ପିଲାମାନେ। ତେବେ ପରିସୀମା 75 ଟଙ୍କା ଦେଇଛି ପିଲାମାନେ, ବାଇ କେତେ ହେବ କୁହ ପିଲାମାନେ? ବାଇ ହେବ ପିଲାମାନେ 1 ଟଙ୍କା 50 ପଇସା ପିଲାମାନେ। 1 ଟଙ୍କା କେତେ ପିଲାମାନେ? 50 ପଇସା ହେବ ପିଲାମାନେ। ଦେଖ ପିଲାମାନେ, 75 ଟଙ୍କାକୁ 1 ଟଙ୍କା କେତେ ପଇସା ହେବ ପିଲାମାନେ କୁହ? 1 ଟଙ୍କାକୁ 100 ପଇସା। ତେବେ ପିଲାମାନେ ଦେଖ, 75 ଇଣ୍ଟୁ କେତେ କରିବା ପିଲାମାନେ? 100। ଓକେ, 75 ଇଣ୍ଟୁ କେତେ କରିବା ପିଲାମାନେ? 100। ଏଇଟା ଆମେ ପଇସାରେ ଆମେ କନଭର୍ଟ କରିଦେଲେ ପିଲାମାନେ। ସେମିତି 1 ଟଙ୍କା 50 ପଇସାକୁ ଯଦି ଆମେ ପଇସା ଯଦି କନଭର୍ଟ କରିବା ପିଲାମାନେ, ତ କେତେ ହେବ ପିଲାମାନେ? 150 ପଇସା ହେବ ପିଲାମାନେ। ଦେଖ ପିଲାମାନେ, 1 ଟଙ୍କାକୁ କେତେ ହେବ? 1 ଟଙ୍କା କେତେ ପଇସା ହେବ କୁହ ପିଲାମାନେ? 100 ପଇସା। ଆଉ 50 ପଇସା ତ ଅଛି ପିଲାମାନେ, ତ କେତେ ହେବ? 150। 0 0 କ୍ୟାନସଲ୍, 15 ଏକେ 15, 15 ପଞ୍ଚା 75, ତ କେତେ ଆସିବ କୁହ ପିଲାମାନେ? 50। ଓକେ, କ'ଣ ଆସିବ କୁହ ପିଲାମାନେ? 50 ଆସିଯିବ ପିଲାମାନେ। 50 କ'ଣ ପିଲାମାନେ? ସେଣ୍ଟିମିଟର ନା? ଓକେ, ସେ ମିଟର ଦେଇଛି ପିଲାମାନେ। ତ ଦେଖ ପିଲାମାନେ, 50 ମିଟର ଆସିଯିବ ପିଲାମାନେ। ତ ଦେଖ ପିଲାମାନେ, ପରିସୀମା କେତେ ଆସିଲା କୁହ ପିଲାମାନେ? ବୃତ୍ତକାର ପରିସୀମା, ବୃତ୍ତକାର ପରିସୀମା ଆସିଲା ପିଲାମାନେ 50 ମିଟର। ତ ଆମେ ଲେଖିପାରିବା ପିଲାମାନେ, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଆମକୁ କେତେ ଦେଇଛି କୁହ ପିଲାମାନେ? ବୃତ୍ତକଳାର ପରିସୀମା ଆମକୁ ଦେଇଛି ପିଲାମାନେ, ଫର୍ମୁଲା କ'ଣ ହେବ? ଦେଖ ପିଲାମାନେ, ବୃତ୍ତକଳାର ପରିସୀମା ହେବ ପିଲାମାନେ L plus 2R। L plus କେତେ ଦେଇଛି କୁହ ପିଲାମାନେ? 2R। Okay, ବୃତ୍ତକଳାର ପରିସୀମା କ'ଣ ହେବ ପିଲାମାନେ? L plus 2R। ତେବେ ଦେଖ ପିଲାମାନେ, L plus 2R କେତେ ଦେଇଛି ପିଲାମାନେ? 50 ମିଟର। ଓକେ, ଏଇଟା ବୃତ୍ତକାର ପରିସୀମା ପିଲାମାନେ। ତେବେ ପିଲାମାନେ L plus 2R ମଧ୍ୟ ବୃତ୍ତକାର ପରିସୀମା ଫର୍ମୁଲା ହେବ ପିଲାମାନେ। ତେବେ ଦେଖ ପିଲାମାନେ, L ର ମୂଲ୍ୟ କେତେ ହେବ ପିଲାମାନେ? L ର ମୂଲ୍ୟ ହେବ ପିଲାମାନେ theta by 180 degree into pi r plus କେତେ ହେବ ପିଲାମାନେ? 2r equal to କେତେ ହେବ ପିଲାମାନେ? 50। ଓକେ, ତ ଏବେ ଦେଖ ପିଲାମାନେ, ଆମକୁ ଥିଟା ମୂଲ୍ୟ ବାହାର କରିବାର ଅଛି ପିଲାମାନେ, ଥିଟା ନା ବ୍ୟାସାର୍ଦ୍ଧ ମୂଲ୍ୟ ବାହାର କରିବାର ଅଛି ପିଲାମାନେ। ଥିଟା ମୂଲ୍ୟ କେତେ କୁହ ପିଲାମାନେ? 90। ଥିଟା ମୂଲ୍ୟ ହେବ ପିଲାମାନେ 90 ବାଇ କେତେ ହେବ ପିଲାମାନେ? 180। ପାଇ ମୂଲ୍ୟ ହେବ ପିଲାମାନେ 22 ବାଇ 7। ଆର ମୂଲ୍ୟ କେତେ ପିଲାମାନେ ବାହାର କରିବାର ଅଛି ପିଲାମାନେ? 2 into 2r equal to କେତେ ହେବ ପିଲାମାନେ? 50। ତ ଏବେ ଦେଖ ପିଲାମାନେ, 90 ଏକେ 90, 90 ଦୁନା କେତେ ହେବ ପିଲାମାନେ? 180।
90 ଏକେ 90, 90 ଦୁଣେ କେତେ ହେବ ପିଲାମାନେ? 180। 2ରେ କାଟିଲେ କେତେ ହେବ ପିଲାମାନେ? 2 ଏକେ 2, 2 ଏକେ 2, 2 ଏକେ 2। ତ ତେବେ କେତେ ଆସିଲା କୁହ ପିଲାମାନେ? 11R by 7, 11R by କେତେ ହେବ ପିଲାମାନେ? 7 ପ୍ଲସ୍ 2R କୁ 2R equal କେତେ ହେବ କୁହ ପିଲାମାନେ? 50। ତେବେ ପିଲାମାନେ ଦେଖ, 11R ଅଛି ପିଲାମାନେ, 11R ରହିବ ପିଲାମାନେ। 7କୁ ଯଦି ମୁଁ 2 ସହିତ ମଲ୍ଟିପ୍ଲିକେସନ୍ କରିବି, କ'ଣ ହେବ ପିଲାମାନେ? 14R equal କେତେ ହେବ ପିଲାମାନେ? 7 ଇକ୍ୱାଲ୍ କେତେ ହେବ ପିଲାମାନେ? 50। ଓକେ, 11R plus 14R କେତେ ହେବ ପିଲାମାନେ? 25R Bai କେତେ ପିଲାମାନେ? ବାଇ ହେବ ପିଲାମାନେ 7 ଇକ୍ୱାଲ୍ କେତେ ହେବ ପିଲାମାନେ? 50। ତେବେ ଦେଖ ପିଲାମାନେ, ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 50 ଆଉ 25 ବାଇ କେତେ ଅଛି ପିଲାମାନେ? 7। ସାଇଡ୍ ଚେଞ୍ଜ କ'ଣ ପିଲା ଓଲଟି ଯିବ, 7 ବାଇ କ'ଣ ହେବ? 25 ହେଇଯିବ। 25 ଏକେ 25, 25 ଦୁଣେ କେତେ ପିଲାମାନେ? 50, 2 ସତା 14। ତେବେ ଆର ମୂଲ୍ୟ ଆସିଲା କେତେ ପିଲାମାନେ? 14 centimetre. Okay, sorry, 14 metre ପିଲାମାନେ। ଆନ୍ସର ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 14 ମିଟର। କେତେ ଆସିଲା କୁହ ପିଲାମାନେ? 14 ମିଟର ପିଲାମାନେ। ସ୍କ୍ରିନସଟ୍ ନେଇଯାଅ ପିଲାମାନେ। 2, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ପିଲାମାନେ, ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପିଲାମାନେ 10√3 ସେଣ୍ଟିମିଟର ହେଲେ ବୃତ୍ତର ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ଓକେ, 2019, 2018 ଓ 2016 କ୍ୱେଶ୍ଚିନ୍ଟା ଆସିସାରିଛି ପିଲାମାନେ। ପ୍ରଥମେ ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ ପିଲାମାନେ, ଏକ ଆମେ ବୃତ୍ତ ନେଇଯିବା ପିଲାମାନେ, ଆମେ ଗୋଟିଏ ବୃତ୍ତ ନେଇଯିବା ପିଲାମାନେ ଓ ବୃତ୍ତ ଭିତରେ ଗୋଟିଏ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ କରିବା ପିଲାମାନେ। ଆଉ ନାଁ ଦେବା ପିଲାମାନେ OABC ଓ ଉଚ୍ଚତାକୁ ଦେବା ପିଲାମାନେ ଆମେ କେତେ? D। Okay, ଏଇଟା ହେଇଛି ପିଲାମାନେ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ପିଲାମାନେ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ ପିଲାମାନେ। ଓକେ, ଆଉ ବାହୁର ଦୈର୍ଘ୍ୟ ଆମକୁ ଦେଇଛି ପାଇଁ 10√3। ଆମେ ଲେଖିବା ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ କେତେ ଦେଇଛି କୁହ ପିଲାମାନେ? ବାହୁର ଦୈର୍ଘ୍ୟ ଆମକୁ ଦେଇଛି ପିଲାମାନେ 10√3 ସେଣ୍ଟିମିଟର ପିଲାମାନେ, 10√3 ସେଣ୍ଟିମିଟର ପିଲାମାନେ। ଓକେ, ଦେଖ ପିଲାମାନେ, ସମବାହୁ ତ୍ରିଭୁଜ ଉଚ୍ଚତା ଆମକୁ ପିଲା ଦେଖ ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ଆଉ ବୃତ୍ତର କ୍ଷେତ୍ରଫଳ କ'ଣ ପିଲାମାନେ? ଫର୍ମୁଲା ପାଇ ଆର୍ ସ୍କୋୟାର। ତ ଆମକୁ ଆର ମୂଲ୍ୟ ଦରକାର ପିଲାମାନେ, ଆର ମୂଲ୍ୟ ମାନେ ପିଲାମାନେ OA ଆମକୁ ଦରକାର। ଯଦି ଆମକୁ ଆର ମୂଲ୍ୟ ଜଣା ହେବ ତେବେ ଯାଇକି ପିଲାମାନେ ବୃତ୍ତର କ୍ଷେତ୍ରଫଳ ବାହାର କରିବା ପିଲାମାନେ। ତ ଦେଖ ପିଲାମାନେ, ବୃତ୍ତାନ୍ତ ଲେଖିଲେ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ କେତେ ନେବା ପିଲାମାନେ? 10√3। ତେବେ ଆମେ ପିଲାମାନେ ଏବେ ଉଚ୍ଚତା ବାହାର କରିବା। କୁହ ପିଲାମାନେ, ସମବାହୁ ତ୍ରିଭୁଜ ଉଚ୍ଚତା ଫର୍ମୁଲା ପିଲାମାନେ, ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ହେବ କୁହ ପିଲାମାନେ? ସମବାହୁ ତ୍ରିଭୁଜର ଉଚ୍ଚତା ହେବ ପିଲାମାନେ 3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ପିଲାମାନେ। ଓକେ, କ'ଣ ପିଲାମାନେ କୁହ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ପିଲାମାନେ। ତେବେ ଦେଖ ପିଲାମାନେ, √3/2 ବାହୁର ଦୈର୍ଘ୍ୟ ଆମର କେତେ ଦେଇଛି ପିଲାମାନେ? 10√3, 10√3। ଦେଖ ପିଲାମାନେ, √3/2କୁ √3/2 ଆମେ ଲେଖିଲେ ପିଲାମାନେ, ବାହୁର ଦୈର୍ଘ୍ୟ କେତେ ହେବ କୁହ ପିଲାମାନେ? ବାହୁର ଦୈର୍ଘ୍ୟ ହେଇଯିବ ପିଲାମାନେ 10√3 ପିଲାମାନେ। ଦେଖ ପିଲାମାନେ, 2 1 2, 2 ପଞ୍ଚା 10। ତ ଦେଖ ପିଲାମାନେ, 5କୁ ଆମେ 5 ଲେଖିବା ପିଲାମାନେ, ଆଉ କ'ଣ ରହିଲା? √3 ଓ କ'ଣ ପିଲାମାନେ? √3। ମୁଁ ବାରମ୍ବାର କହୁଛି ପିଲାମାନେ, ଆଉ √3 ଇଣ୍ଟୁ √3 କେତେ ହେବ କୁହ ପିଲାମାନେ? √3 ଇଣ୍ଟୁ √3 ହେବ ପିଲାମାନେ 3, √3 ଇଣ୍ଟୁ √3 ହେବ ପିଲାମାନେ 3। ଏକ୍ଜାମ୍ପଲ୍ ଦେଖ ପିଲାମାନେ, root a into root a କ'ଣ ହେବ କୁହ ପିଲାମାନେ? ଏ ହେବ। ସେମିତି √3 ଇଣ୍ଟୁ √3 କ'ଣ ହେବ ପିଲାମାନେ? 3। ତ କେତେ ଆସିଲା କୁହ ପିଲାମାନେ? 15। ତ ଉଚ୍ଚତା ଆମର ଯେଉଁ ଉଚ୍ଚତା ଆସିଲା ପାଇଁ AD, କେତେ ଆସିଲା କୁହ ପିଲାମାନେ? 15 ସେଣ୍ଟିମିଟର ଆସିଲା ପିଲାମାନେ। କେତେ ପିଲାମାନେ? 15 ସେଣ୍ଟିମିଟର ଆସିଲା ପିଲାମାନେ, 15। ଓକେ, 15 ସେଣ୍ଟିମିଟର କ'ଣ ଆସିଲା କୁହ ପିଲାମାନେ? ଉଚ୍ଚତା। ତେବେ ଆମେ ଲେଖିପାରିବା ପିଲାମାନେ AD କେତେ ଆସିଲା କୁହ ପିଲାମାନେ? 15 ସେଣ୍ଟିମିଟର। ଓକେ, ତେବେ ଦେଖ ପିଲାମାନେ, ଆମକୁ OA ବାହାର କରିବାର ଅଛି। କ'ଣ ପିଲାମାନେ? OA। ତେବେ ମନେ ରଖ ପିଲାମାନେ, OA equal to କ'ଣ ହେବ ପିଲାମାନେ? 2/3 AD। ମନେ ରଖ ପିଲାମାନେ, OA equal to ହେବ ପିଲାମାନେ 2/3 AD ପିଲାମାନେ। ତେବେ ଦେଖ ପିଲାମାନେ, 2/3କୁ 2/3 AD, AD କେତେ କୁହ ପିଲାମାନେ? ଉଚ୍ଚତା କେତେ ଆସିଛି ଆମକୁ? 15। 3 1 3, 3 ପଞ୍ଚା କେତେ ହେବ ପିଲାମାନେ? 15। 2 ଇଣ୍ଟୁ 5 କେତେ ହେବ? 10 ସେଣ୍ଟିମିଟର। ତେବେ ଆମ ବ୍ୟାସାର୍ଦ୍ଧ କେତେ ଆସିଲା କୁହ ପିଲାମାନେ? ବ୍ୟାସାର୍ଦ୍ଧ ଆସିଲା ମାନେ 10 ସେଣ୍ଟିମିଟର।
OA କେତେ ଆସିଲା ଆମର ବ୍ୟାସାର୍ଦ୍ଧ, ବୃତ୍ତ ବ୍ୟାସାର୍ଦ୍ଧ କେତେ ଆସିଲା କୁହ ପିଲାମାନେ? 10 ସେଣ୍ଟିମିଟର। ତେବେ ଆମେ କ'ଣ ବାହାର କରିବାର ଅଛି କୁହ ପିଲାମାନେ? ବୃତ୍ତର କ୍ଷେତ୍ରଫଳ। ତେବେ ଦେଖ ପିଲାମାନେ, ବୃତ୍ତର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। ଓକେ, ପାଏର ମୂଲ୍ୟ ଆମକୁ ଦେଇନି ପିଲାମାନେ। ଆର୍ ମୂଲ୍ୟ କେତେ ପିଲାମାନେ? 10। 10ର କେତେ ହେବ ପିଲାମାନେ? ସ୍କୋୟାର। ତେବେ ପିଲାମାନେ 100 ପାଏ ବର୍ଗ ସେଣ୍ଟିମିଟର ପିଲାମାନେ। ପାଏକୁ ପାଏ ରଖିବି ପିଲାମାନେ, 10 ସ୍କୋୟାର କେତେ ହେବ ପିଲାମାନେ? 100 ପିଲାମାନେ। ତ କେତେ ଆସିବ ପିଲାମାନେ? 100 ପାଏ ବର୍ଗ ସେଣ୍ଟିମିଟର ପିଲାମାନେ। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ଓକେ, ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। Question number 3। Question number 3 ଦେଇଛି ପିଲାମାନେ, ଏକ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର। ଓକେ, ଲୁହା ନଳର ଦୈର୍ଘ୍ୟ ଆମକୁ ଦେଇଛି କୁହ ପିଲାମାନେ? 84 ସେଣ୍ଟିମିଟର। ଏହାର ବେଧ ଦେଇଛି ପିଲା ଆମକୁ 2 ସେଣ୍ଟିମିଟର। ଭୂମିର ବହିର୍ବ୍ୟାସାର୍ଦ୍ଧ କେତେ ଦେଇଛି ପିଲାମାନେ? 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି ପିଲାମାନେ। ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ ଦେଖ। ଏହା ଏକ ଲୁହା ନଳର ଦୈର୍ଘ୍ୟ ଆମକୁ ଲେଖିଦେବା ପିଲାମାନେ। ଲୁହା ନଳର ଦୈର୍ଘ୍ୟ ଆମକୁ କେତେ ଦେଇଛି କୁହ ପିଲାମାନେ? ଲୁହା ନଳର ଦୈର୍ଘ୍ୟ ପିଲାମାନେ 84 ସେଣ୍ଟିମିଟର। ଓକେ, ଆମେ ଲୁହା ନଳର ଦୈର୍ଘ୍ୟକୁ ପିଲାମାନେ H ବି କହିବା ପିଲାମାନେ। ଓକେ, ଲୁହା ନଳର ଦୈର୍ଘ୍ୟ କେତେ ପିଲାମାନେ? H ଆମକୁ ଦେଇଛି 84 ସେଣ୍ଟିମିଟର। ଏହାର ବେଧ ଦେଖ ପିଲାମାନେ, ବେଧ ମିନ୍ସ ହେଉଛି ପିଲାମାନେ ମୋଟେଇ। ଓକେ, କେତେ ଦେଇଛି ପିଲାମାନେ? 2 ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ବେଧ କାହାକୁ କହିବା? ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ପିଲାମାନେ ଲୁହା ନଳ। ତ ଏଇ ଯେଉଁ ଲୁହା ନଳ ପିଲାମାନେ, ଏଇଟା ହେଉଛି ବହିର୍ବୃତ୍ତ ବ୍ୟାସାର୍ଦ୍ଧ ପାଇଁ ଲମ୍ବା ଯେଉଁ ଅଛି, ଆଉ ଏଇଟା ହେଉଛି ପିଲାମାନେ ଯେଉଁ ଦେଖ ସାନ ବୃତ୍ତ ବ୍ୟାସାର୍ଦ୍ଧ ପିଲାମାନେ। ଓକେ, ତ ଦେଖ ବହିର୍ବୃତ୍ତ ବ୍ୟାସାର୍ଦ୍ଧ ଯେଟା ଅଛି ପିଲାମାନେ, ଯେଉଁଟା ଅଛି, ଏଇଟା ହେଉଛି ପିଲାମାନେ ଅନ୍ତର୍ବୃତ୍ତ ବ୍ୟାସାର୍ଦ୍ଧ। ତେବେ ଏଇ ଯେଉଁଟା ଅଛି, ଏଇଟା ହେଉଛି ମୋଟେଇ। ଏଇଟା କ'ଣ ପିଲାମାନେ? ମୋଟେଇ। ଏହାକୁ ପିଲାମାନେ ଟି ନେବା। ଓକେ, ଏହାର ଫର୍ମୁଲା ହେବ ପିଲାମାନେ R minus small r ପିଲାମାନେ। ଓକେ, ତ ସେମିତି ପିଲାମାନେ ବହିର୍ବୃତ୍ତ ବ୍ୟାସାର୍ଦ୍ଧ ଆର୍ କେତେ ଦେଇଛି ଆମକୁ ପିଲାମାନେ? କ୍ୟାପିଟାଲ ଆର୍ ଦେଇଛି। ବହିର୍ବୃତ୍ତ ବ୍ୟାସାର୍ଦ୍ଧ ପିଲାମାନେ ଲମ୍ବା ବଡ଼ ଆର୍ ଦେଇଛି କେତେ? 8 ସେଣ୍ଟିମିଟର ଆମକୁ ଦେଇଛି। ଓ ଆମକୁ ବାହାର କରିବାର ଅଛି ପିଲାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପିଲାମାନେ। ଓକେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତେବେ ଦେଖ ପିଲାମାନେ, ଆମେ ବେଧ ପ୍ରଥମେ ବାହାର କରିଦେବା ପିଲାମାନେ। ଦେଖ, ବେଧ ଦେଇଛି 2 ସେଣ୍ଟିମିଟର ଓ ବହିର୍ବୃତ୍ତ ବ୍ୟାସାର୍ଦ୍ଧ ଦେଇଛି ଆମକୁ ପିଲାମାନେ 8 ସେଣ୍ଟିମିଟର। ତେବେ ପିଲାମାନେ ଆମେ କ'ଣ ବାହାର କରିବା ପିଲାମାନେ? ଆମେ ମୋଟେଇ ବାହାର କରିଦେବା ପିଲାମାନେ। ଓକେ, ମୋଟେଇ ତ ଦେଇଛି କେତେ ପିଲାମାନେ? 2 ସେଣ୍ଟିମିଟର। ତେବେ ଦେଖ ପିଲାମାନେ, ଆମେ ଏଇ ଯେଉଁ ସ୍ମଲ୍ ଆର୍ ବାହାର କରିଦେଇପାରିବା ପିଲାମାନେ। ଓକେ, ଅନ୍ତର୍ବୃତ୍ତ ବ୍ୟାସାର୍ଦ୍ଧ ବାହାର କରିବା। ଦେଖ ପିଲାମାନେ କେମିତି, ଟି ଇକ୍ୱାଲ୍ ଟୁ ଆମର କେତେ ଦେଇଛି କୁହ ପିଲାମାନେ? 2 ସେଣ୍ଟିମିଟର। ଟି ମାନେ ହେଉଛି ପିଲାମାନେ ବେଧ। ଓକେ, ମୋଟେଇ ଆମର କେତେ ଦେଇଛି ପିଲାମାନେ? 2 ସେଣ୍ଟିମିଟର। ମୁଁ କ'ଣ କହୁଥିଲି ପିଲାମାନେ? ବେଧ ଫର୍ମୁଲା କ'ଣ ପିଲାମାନେ? R minus R। R minus କେତେ ହେବ ପିଲାମାନେ? ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 2 ସେଣ୍ଟିମିଟର। ତେବେ ଦେଖ ପିଲାମାନେ, ଆର୍ ମୂଲ୍ୟ କେତେ? ଆର୍ ମୂଲ୍ୟ କେତେ? 8 ମାଇନସ୍ ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 2 ସେଣ୍ଟିମିଟର। ତେବେ ଦେଖ ପିଲାମାନେ, ମାଇନସ୍ ଆର୍କୁ ଯଦି ମୁଁ ସାଇଡ୍ ଚେଞ୍ଜ କରିବି, ମାଇନସ୍ ଆର୍କୁ ଯଦି ମୁଁ ସାଇଡ୍ ଚେଞ୍ଜ କରିବି, ତ କ'ଣ ହେବ ପିଲାମାନେ? ପ୍ଲସ୍ ଆର୍ ହେଇଯିବ। 8କୁ 8 ପିଲାମାନେ, ପ୍ଲସ୍ 2 ସାଇଡ୍ ଚେଞ୍ଜ କ'ଣ ପିଲାମାନେ? ମାଇନସ୍ 2। କେତେ ଆସିଲା କୁହ ପିଲାମାନେ? 6। ତେବେ ଆର୍ ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 6 ସେଣ୍ଟିମିଟର ପିଲାମାନେ। ଆର୍ ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 6 ସେଣ୍ଟିମିଟର। ଓ କ୍ୟାପିଟାଲ ଆର୍ କେତେ ଅଛି ପିଲାମାନେ? 8 ସେଣ୍ଟିମିଟର। ତେବେ ଆମକୁ ପିଲାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାର ଅଛି। କାହାର ପିଲାମାନେ? ଲୁହା ନଳର ପିଲାମାନେ। ତ ଲେଖିଦେବା ପିଲାମାନେ, ଲୁହା ନଳର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଲୁହା ନଳର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? 2 pi capital R plus r h plus କେତେ ହେବ ପିଲାମାନେ? ମୋଟେଇ। ଓକେ, ଦେଖ ପିଲାମାନେ, 2 pi r plus r into h plus କ'ଣ ପିଲାମାନେ? ଟି। ତ ଏବେ ଦେଖ ପିଲାମାନେ, 2 ପାଇ ମୂଲ୍ୟ କେତେ ହେବ? 20 ବାଇ 7। ଓକେ, ପାଇ ମୂଲ୍ୟ କେତେ ହେବ ପିଲାମାନେ? 22 ବାଇ 7। ଆର୍ ମୂଲ୍ୟ କେତେ ପିଲାମାନେ? ଆର୍ ମୂଲ୍ୟ ହେବ ପିଲାମାନେ 8। ସ୍ମଲ୍ ଆର୍ ମୂଲ୍ୟ କେତେ ହେବ ପିଲାମାନେ? 6। ଏଚ୍ ମୂଲ୍ୟ କେତେ ପିଲାମାନେ? ଦୈର୍ଘ୍ୟ 84। ମୋଟେଇ କେତେ ହେବ ପିଲାମାନେ? 2 ଦେଇଛି ପିଲାମାନେ, 2। ତ ଦେଖ ପିଲାମାନେ, 2 22 ଇଣ୍ଟୁ କେତେ ହେବ ପିଲାମାନେ? 7 ଇଣ୍ଟୁ 8 ପ୍ଲସ୍ 6 କେତେ ହେବ ପିଲାମାନେ? 14। 84 ଇଣ୍ଟୁ 2 କେତେ ହେବ ପିଲାମାନେ? 86। ତ ଦେଖ ପିଲାମାନେ, ଏବେ 7 ଏକେ 7, 7 ଦୁନା କେତେ ହେବ ପିଲାମାନେ? 14 ପିଲାମାନେ। ତ କେତେ ହେବ? 7 ଏକେ 7, 7 ଦୁନା କେତେ ହେବ ପିଲାମାନେ? 14। 22 ଦୁନା କେତେ ପିଲାମାନେ? 44। 44 ଦୁନା କେତେ ହେବ ପିଲାମାନେ? 88। 88 ଇଣ୍ଟୁ କେତେ ହେବ ପିଲାମାନେ? 86। ଆଉ ଯଦି ପିଲାମାନେ 88 ଇଣ୍ଟୁ 86କୁ ଯଦି ମଲ୍ଟିପ୍ଲିକେସନ୍ କରିବା ପିଲାମାନେ, ତ କେତେ ହେବ ପିଲାମାନେ? 7568 ବର୍ଗ କ'ଣ ଆସିବ କୁହ ପିଲାମାନେ? ବର୍ଗ ସେଣ୍ଟିମିଟର ଆସିବ ପିଲାମାନେ। ଓକେ, ଆମେ ଯଦି ପିଲାମାନେ 88 ଓ 86କୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିଦେବା ପିଲାମାନେ, କେତେ ଆସିବ କୁହ ପିଲାମାନେ? 7559 ବର୍ଗ ସେଣ୍ଟିମିଟର ଆସିଯିବ ପିଲାମାନେ। ଓକେ, ସ୍କ୍ରିନସଟ୍ ନେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ପିଲାମାନେ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପ ଡିଗ୍ରୀ ପରିମାପ ପିଲାମାନେ ସ୍ଥିର କରିବା ପିଲାମାନେ। 2018 କ୍ୱେଶ୍ଚିନ୍ଟା ଆସିଛି, 2016 କ୍ୱେଶ୍ଚିନ୍ଟା ଆସିଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ ବହୁତ ସିମ୍ପଲ୍ ଅଛି ପିଲାମାନେ। ଗୋଟେ ବୃତ୍ତକଳା ଆମକୁ ଦେଇଛି ପିଲାମାନେ ଓ ବୃତ୍ତକଳାର ବ୍ୟାସାର୍ଦ୍ଧ ଆମକୁ ଦେଇଛି ପିଲା 21 ସେଣ୍ଟିମିଟର। ବୃତ୍ତକଳା ବ୍ୟାସାର୍ଦ୍ଧ ଆମକୁ କିଏ ଦେଇଛି କୁହ ପିଲାମାନେ? 21 ସେଣ୍ଟିମିଟର ଆମକୁ ଦେଇଛି ପିଲାମାନେ। ଓ ଦେଖ ପିଲାମାନେ, ବୃତ୍ତକଳାର ପରିସୀମା ଓ ଏଇଟା ହେଉଛି ପିଲାମାନେ ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ଆମକୁ କେତେ ଦେଇଛି କୁହ ପିଲାମାନେ? 64 ସେଣ୍ଟିମିଟର। ତେବେ ପିଲା ଆମକୁ ଥିଟା ମୂଲ୍ୟ ବାହାର କରିବାକୁ ଅଛି ପିଲା। କ'ଣ ପିଲାମାନେ? ଥିଟା ମୂଲ୍ୟ ବାହାର କରିବାକୁ ଅଛି। ଆଉ 2018 କ୍ୱେଶ୍ଚିନ୍ଟା ଆସିଛି ଓ 2016 ମଧ୍ୟ କ୍ୱେଶ୍ଚିନ୍ଟା ଆସିଛି ପିଲାମାନେ। ଦେଖ ପିଲାମାନେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ ଓ ସେୟାର ମଧ୍ୟ କରିଦେବ ପିଲାମାନେ। ଓକେ, ଦେଖ ପିଲାମାନେ, ତ ଆମେ ପ୍ରଥମେ ଯିବା ପିଲାମାନେ ବ୍ୟାସାର୍ଦ୍ଧ। ଦେଖିଦେବା ପିଲାମାନେ ବୃତ୍ତକଳାର ବ୍ୟାସାର୍ଦ୍ଧ। ବୃତ୍ତକଳାର ବ୍ୟାସାର୍ଦ୍ଧ ହେବ ପିଲାମାନେ, ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 21 ସେଣ୍ଟିମିଟର ପିଲାମାନେ। ଆଉ ବୃତ୍ତକଳାର ପରିସୀମା, ଓକେ, ବୃତ୍ତକଳାର ପରିସୀମା କ'ଣ ହେବ ପିଲାମାନେ? Formula L plus 2R। L plus 2R କେତେ ଦେଇଛି ପିଲାମାନେ? ଆମକୁ 64 ସେଣ୍ଟିମିଟର ଦେଇଛି ପିଲାମାନେ। ତ ଦେଖ ପିଲାମାନେ, ଆମକୁ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି ପିଲାମାନେ 21 ସେଣ୍ଟିମିଟର ଓ ବୃତ୍ତକଳାର ପରିସୀମା ମୁଁ ଡାଇରେକ୍ଟ ଫର୍ମୁଲା ଲେଖି ଦେଇଛି ପିଲାମାନେ L plus 2R ଏବଂ କେତେ ପିଲାମାନେ? 64 ସେଣ୍ଟିମିଟର ଦେଇଛି। ଆଉ ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? ଥିଟା ମୂଲ୍ୟ। ତ ଥିଟା ମୂଲ୍ୟ କେମିତି ଆସିବ କୁହ ପିଲାମାନେ? ଥିଟା ମୂଲ୍ୟ ଦେଖ ପିଲାମାନେ, ଆମେ ଏଲ୍ ହେଉଛି ପିଲାମାନେ ଚାପ। ଚାପର ଫର୍ମୁଲା ହେବ ପିଲାମାନେ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପିଲାମାନେ ପାଇ ଆର୍ ପ୍ଲସ୍ କେତେ ହେବ ପିଲାମାନେ? 2R equal to କେତେ ହେବ ପିଲାମାନେ? 64 ସେଣ୍ଟିମିଟର ପିଲାମାନେ। ତେବେ ଦେଖ ପିଲାମାନେ, ଥିଟା ମୂଲ୍ୟ ଆମକୁ ବାହାର କରିବାର ଅଛି ପିଲାମାନେ। ଥିଟା ମୂଲ୍ୟ ଥିଟା ରଖିଦେବା ପିଲାମାନେ 180, 180 ପାଇ ମୂଲ୍ୟ କେତେ? 22 ବାଇ 7। ଆର ମୂଲ୍ୟ କେତେ ପିଲାମାନେ? 21 ଦେଇଛି ପିଲାମାନେ। 2 ଇଣ୍ଟୁ ଆର ମୂଲ୍ୟ କେତେ? ଆର ମୂଲ୍ୟ 21 ହେଇଯିବ, ଇକ୍ୱାଲ୍ କେତେ ପିଲାମାନେ? 64। ଦେଖ ପିଲାମାନେ, 7 ଏକେ 7, 7 ତିଆ କେତେ ହେବ ପିଲାମାନେ? 21। 7 ଏକେ 7, 7 ତିଆ 21। ତ ଯଦି ପିଲା ଦେଖ 3, ହଁ, ଯଦି ମୁଁ କେତେ କାଟିବି କୁହ ପିଲାମାନେ? ଓକେ, ମୁଁ ଯଦି 2ରେ କାଟୁଛି, 2 ନଅ 18, 0କୁ 0, 2 ଏକେ 2, 2 ଏକେ 2। 3ରେ କାଟିଲେ କେତେ ହେବ ପିଲାମାନେ? 3 ଏକେ 3, 3 ଏକେ 3, 3 ତିରିକି 9, 0କୁ 0। ତ ଦେଖ ପିଲାମାନେ, କେତେ ଆସିଲା ପିଲାମାନେ? 11 theta, 11 theta by କେତେ ପିଲାମାନେ? 30। ଓକେ, ଆଉ ଦେଖ ପିଲାମାନେ, 11 ଥିଟା ବାଇ କେତେ ଆସିଲା? 30। 64କୁ ପିଲାମାନେ 64 ପ୍ଲସ୍ 21 ପ୍ଲସ୍ 2 କେତେ ହେବ ପିଲାମାନେ? 21 ପ୍ଲସ୍ 2 କେତେ ହେବ ପିଲାମାନେ? 42। ପ୍ଲସ୍ 42 ସାଇଡ୍ ସାଙ୍ଗେ କ'ଣ ପିଲାମାନେ? ମାଇନସ୍ 42 ହେଇଯିବ ପିଲାମାନେ। ତାପରେ ଦେଖ ପିଲାମାନେ, 64 ମାଇନସ୍ 42 କାଟିଲେ କେତେ ହେବ ପିଲାମାନେ? ଆସିବ ପିଲାମାନେ 22। ତେବେ ଦେଖ ପିଲାମାନେ, ଥିଟା ମୁଁ ରଖିଲି ପିଲାମାନେ। ଓକେ, ଥିଟା। ତେବେ ପିଲାମାନେ 22କୁ 22, 11 ବାଇ 30 ଅଛି ପିଲାମାନେ, ସାଇଡ୍ ଚିହ୍ନ କ'ଣ ପିଲା ଉଲ୍ଟି ଯିବ। 30 ବାଇ କେତେ ହେବ ପିଲାମାନେ? 11, 11 ଏକେ 11, ଏକେ 11, 11 ଦୁନା କେତେ ହେବ ପିଲାମାନେ? 22। 2 ଇଣ୍ଟୁ 30 କେତେ ହେବ ପିଲାମାନେ? 60 ଡିଗ୍ରୀ ପିଲାମାନେ। ଦେଖ ପିଲାମାନେ, ଥିଟା ମୂଲ୍ୟ କେତେ ଆସିଲା ପିଲାମାନେ? 60 ଡିଗ୍ରୀ। ଥିଟା ମୂଲ୍ୟ କେତେ ଆସିଲା ପିଲାମାନେ? 60 ଡିଗ୍ରୀ ଆସିଲା ପିଲାମାନେ। ତ ଥିଟା ମୂଲ୍ୟ କେତେ ହେଇଯିବ ପିଲାମାନେ? 60 ଡିଗ୍ରୀ। ଦେଖ ପିଲାମାନେ, 2018, 2016 କ୍ୱେଶ୍ଚିନ୍ଟା ଆସି ସାରିଛି ପିଲାମାନେ। ଓକେ, ସ୍କ୍ରିନସଟ୍ ନେଇଯିବ ପିଲାମାନେ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ଦେଇଛି ପିଲାମାନେ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପିଲାମାନେ। ଓକେ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଆମକୁ ଦେଇଛି ପିଲାମାନେ ଯଥାକ୍ରମେ 56 ମିଟର ଓ 42 ମିଟର। ତେବେ ରାସ୍ତାର କ୍ଷେତ୍ରଫଳ ଆମକୁ କହିଛି ପିଲାମାନେ। ଦେଖ ପିଲାମାନେ, ପ୍ରଥମେ ଗୋଟିଏ ବୃତ୍ତ ନେଇଯିବା। ଓକେ, ତ ଆମକୁ ଦେଇଛି, ଦେଖ ପିଲାମାନେ, ଦେଇଛି ବୃତ୍ତର ବ୍ୟାସ ଦେଇଛି। ଓକେ, ମନେ କରାଯାଉ ଲେଟ୍ ଆମେ ଲେଖିବା ପିଲାମାନେ, ବାହାର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ ଆମେ ଆର୍ ଓ ସ୍ମଲ୍ ଆର୍ ନେବା ପିଲାମାନେ। ଓକେ, ତ ଏଇଠି ଦେଖ ପିଲାମାନେ, କ'ଣ ଦେଇଛି ଆମକୁ? ବୃତ୍ତର ବ୍ୟାସ ଦେଇଛି। କ'ଣ ପିଲାମାନେ? ବୃତ୍ତ ଆମକୁ ବ୍ୟାସ ଦେଇଛି ପିଲାମାନେ। ଆଉ ଥରେ ଦେଖ ପିଲାମାନେ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯାହା 56 ମିଟର ଓ କେତେ ପିଲାମାନେ? 42 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର ପିଲାମାନେ। ଆଉ 2017 କ୍ୱେଶ୍ଚିନ୍ଟା ଆସି ସାରିଛି ପିଲାମାନେ। ତ ଆମେ ପ୍ରଥମେ କ'ଣ ପିଲାମାନେ? ଲେଟ୍ ବାହାର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେବା ପିଲାମାନେ ଆର୍ ଓ କ'ଣ ପିଲାମାନେ? ସ୍ମଲ୍ ଆର୍। ତ ଏବେ ଦେଖ ପିଲାମାନେ, ଆମକୁ ଦେଇଛି ବ୍ୟାସ। ତ ଦେଖ ପିଲାମାନେ, ଆମେ ଯଦି ବ୍ୟାସ ନେବା, ବ୍ୟାସକୁ ଆମେ କ'ଣ ଲେଖିବା ପିଲାମାନେ? 2R ଲେଖିପାରିବା ପିଲାମାନେ।
ତ 2r equal କେତେ ହେବ ପିଲାମାନେ? 56 ମିଟର। ତେବେ r equal to କେତେ ହେବ କୁହ ପିଲାମାନେ? R equal to ହେବ ପିଲାମାନେ 56 ବାଇ କେତେ ହେବ ପିଲାମାନେ? 2। 2 ଏକେ 2, 2 ଦୁନେ 4, 1 ଯିବ, 2 ଅଷ୍ଟା 16, ହଁ, 2 ଅଷ୍ଟା 16, କେତେ ହେବ ପିଲାମାନେ? 28 ମିଟର। ତ ପିଲାମାନେ ଦେଖ, ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ 28 ମିଟର। ଓକେ, ତ ଏବେ ଦେଖ ପିଲାମାନେ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା ପିଲାମାନେ। ଓ ଦେଖ ପିଲା, ଏଇଠି 2r, 2r, small r ନେବା ପିଲାମାନେ। ତ କେତେ ଦେଇଛି ଏଇଠି କୁହ ପିଲାମାନେ? 42 ସେଣ୍ଟିମିଟର। ତେବେ r equal to କେତେ ହେବ ପିଲାମାନେ? 42 ବାଇ କେତେ ହେବ ପିଲାମାନେ? 2। 2 ଦୁନେ 4, 2 ଏକେ 2। ତେବେ ପିଲା ଏଇଟା ହେବ ପିଲାମାନେ 21 ସେଣ୍ଟିମିଟର ପିଲାମାନେ। ତେବେ ଆମେ ଏଥିରୁ ଜାଣିଲେ ପିଲାମାନେ ଯେ ପିଲାମାନେ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ 28 ମିଟର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେବ କେତେ ପିଲାମାନେ? 21 ସେଣ୍ଟିମିଟର ପିଲାମାନେ। ତେବେ ଆମକୁ ପିଲାମାନେ ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଅଛି। କ'ଣ ପିଲାମାନେ? ରାସ୍ତାର କ୍ଷେତ୍ରଫଳ। ଓ ରାସ୍ତାର କ୍ଷେତ୍ରଫଳ କ'ଣ ହେବ କୁହ ପିଲାମାନେ? ଏଇଟା ପିଲାମାନେ, ଏଇଟା ହେବ ପିଲାମାନେ ରାସ୍ତାର କ୍ଷେତ୍ରଫଳ। ଏଇଟା କ'ଣ ହୋଇଯିବ ପିଲାମାନେ କୁହ? ରାସ୍ତାର କ୍ଷେତ୍ରଫଳ। ଓ ରାସ୍ତାର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ ପିଲାମାନେ? ଏଇ ଯେଉଁ କ୍ଷେତ୍ରଫଳ ଫର୍ମୁଲା ଦେଖୁଛ ପିଲାମାନେ, ଏଇ ଯେଉଁ କ୍ଷେତ୍ରଫଳ ଫର୍ମୁଲା ହେବ ପିଲାମାନେ pi into r square minus small r square ହେଇଯିବ ପିଲାମାନେ। ଓକେ, ମନେ ରଖ, ଏଟାକୁ ବଳୟ ପ୍ରସ୍ତର କ୍ଷେତ୍ରଫଳ କୁହାଯାଏସି ଓ ରାସ୍ତାର କ୍ଷେତ୍ରଫଳ ମଧ୍ୟ କୁହାଯାଏ ପିଲାମାନେ। ତ ଆମେ ଏବେ ବାହାର କରିବା ପିଲାମାନେ ବୃତ୍ତାକାର ରାସ୍ତା ପିଲାମାନେ ରାସ୍ତାର କ୍ଷେତ୍ରଫଳ। ଓକେ, ତେବେ ଦେଖ ପିଲାମାନେ, ରାସ୍ତାର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ରାସ୍ତାର କ୍ଷେତ୍ରଫଳ ହେବ ପିଲାମାନେ ପାଇ ଇକ୍ୱାଲ୍ ଟୁ ପିଲାମାନେ r square minus small r square ପିଲାମାନେ। ଓକେ, ତେବେ ଦେଖ ପିଲାମାନେ, ପାଇର ମୂଲ୍ୟ କେତେ ହେବ ପିଲାମାନେ? 22/7 ଆର୍। ଆର୍ ବଡ଼ ଆର୍ କେତେ ବାହାରିଛି ପିଲାମାନେ? 28ର ସ୍କୋୟାର। ଓକେ, ଆମେ 21ର 28ର ସ୍କୋୟାର କରିଦେବା। ସ୍ମଲ୍ ଆର୍ କେତେ ପିଲାମାନେ? 21ର ସ୍କୋୟାର ପିଲାମାନେ। ଓକେ, ତ ଏବେ ଦେଖ ପିଲାମାନେ, 22/7 ଇଣ୍ଟୁ ଏଇଖିନା ଅଛି, 28ର ସ୍କୋୟାର କେତେ ଅଛି ପିଲାମାନେ? କେତେ ହେବ ପିଲାମାନେ? 28ର ସ୍କୋୟାର 784 ପିଲାମାନେ। ସେମିତି 21ର ସ୍କୋୟାର କେତେ ହେବ ପିଲାମାନେ? 441। 21ର ସ୍କୋୟାର କେତେ ହେବ ପିଲାମାନେ? 441। ତ ଦେଖ ପିଲାମାନେ, 22/7 ଇଣ୍ଟୁ 784ରୁ ଯଦି ଆମେ 441କୁ କାଟିବା ତ କେତେ ହେବ ପିଲାମାନେ? 343। କେତେ ହେବ ପିଲାମାନେ? 7, 7 ଏକେ 7, 7 ଚଉ କେତେ ହେବ ପିଲାମାନେ? 7 ଚଉ ହେବ ପିଲାମାନେ 28, 7 ଚଉ ପିଲାମାନେ 28, 6 ଯିବ, 7 ନୂଆ 63। ତେବେ ପିଲାମାନେ ଦେଖ, 22 ଇଣ୍ଟୁ କେତେ ହେବ ପିଲାମାନେ? 49। 22 ଇଣ୍ଟୁ 49 କେତେ ହେଇଯିବ କୁହ ପିଲାମାନେ? 1078 ବର୍ଗ ମିଟର ପିଲାମାନେ। ଓକେ, 1078 ବର୍ଗ ମିଟର ହେଇଯିବ ପିଲାମାନେ। ତ ବୃତ୍ତ ବଳ ଯେଉଁ ରାସ୍ତାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ରାସ୍ତାର କ୍ଷେତ୍ରଫଳ ହେବ ପିଲାମାନେ କେତେ? 1078 ବର୍ଗ ମିଟର ହେଇଯିବ ପିଲାମାନେ। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ ଓ ସେୟାର ମଧ୍ୟ କରିଦେବ ପିଲାମାନେ। ଆପଣମାନେ ଯଦି ପିଲାମାନେ ସେୟାର କରିବେ ପିଲାମାନେ, ମୁଁ ଆଉ ଗୋଟେ ଏମିତି ଭିଡ଼ିଓ ଆଣିବି ପିଲାମାନେ, ଯେମିତିକି ପିଲାମାନେ ତ୍ରିକୋଣମିତିର ଓ ପରିମିତି ଓ ବୃତ୍ତ ସ୍ପର୍ଶକ, ବୃତ୍ତ ଓ ପିଲାମାନେ ଜ୍ୟାମିତିର ପିଲାମାନେ ସାଦୃଶ୍ୟ ଯାହା ଅଛି ପିଲାମାନେ, ମୁଇଁ ପିଲାମାନେ 25ଟି କୋଶ୍ଚିନ୍ ଆସିବି ପିଲାମାନେ ଆଉ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିକି ଆସିବି ପିଲାମାନେ। ଓକେ, ସବୁ ଚାପ୍ଟର ଥିବ ପିଲାମାନେ କୋଶ୍ଚିନ୍ ମାନେ। ଓ ଏଲଜେବ୍ରା ପିଲାମାନେ ଗୋଟେ ମାରାଥନ୍ କ୍ଲାସ୍ କରିବି ପିଲାମାନେ, ଯେମିତିକି ପିଲାମାନେ ସରଳ ସହ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି, ସମାନ୍ତର ପ୍ରଗତି ପିଲାମାନେ, ଦ୍ୱିଘାତ ସମୀକରଣ, ତା ପରିସଂଖ୍ୟନ ପିଲାମାନେ ଓ ସଂରକ୍ଷକ ସଂଖ୍ୟା ପିଲାମାନେ। ଏଥିରୁ ପିଲାମାନେ ଛଅଟା ଯେଉଁ ଚାପ୍ଟର ଅଛି ପିଲାମାନେ, ମାରାଥନ୍ କ୍ଲାସ୍ ଆଣିବି ପିଲାମାନେ, 30ଟା କୋଶ୍ଚିନ୍ ନହେଲେ 25ଟା କୋଶ୍ଚିନ୍ ରଖିବି ପିଲାମାନେ, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହିବ ପିଲାମାନେ। ଓକେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର କେତେ? 6। କୋଶ୍ଚିନ୍ ନମ୍ବର 6 ଦେଇଛି ପିଲାମାନେ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 1936 √3 ବର୍ଗ ସେଣ୍ଟିମିଟର ଓ ଗୋଟିଏ ବୃତ୍ତର ପରିଧି ଓ ଏହି ତ୍ରିଭୁଜର ପରିସୀମା ସଙ୍ଗେ ସମାନ ପିଲାମାନେ। ତ ଏ ଦେଇଛି ପିଲାମାନେ, ଗୋଟିଏ ବୃତ୍ତର ପରିଧି ଯେତିକି ହେବ ପିଲାମାନେ, ତ୍ରିଭୁଜର ପିଲାମାନେ ପରିସୀମା ସଙ୍ଗେ ସମାନ ହେବ ପିଲାମାନେ। ତେବେ ବୃତ୍ତର ଆମକୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର କହିଛି ପିଲାମାନେ। ଆଉ ଦେଖ ପିଲାମାନେ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଦେଖ ପିଲାମାନେ, ଆମେ ଗୋଟିଏ ସମବାହୁ ତ୍ରିଭୁଜ ନେଇଯିବା ପିଲାମାନେ। ଓକେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି ପିଲାମାନେ, ଏଇଟା ହେଉଛି ପିଲାମାନେ କ୍ଷେତ୍ରଫଳ। ଓକେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ ପିଲାମାନେ 1936 କେତେ ହେବ କୁହ ପିଲାମାନେ? √3 ବର୍ଗ ସେଣ୍ଟିମିଟର ପିଲାମାନେ। ତେବେ ଦେଖ ପିଲାମାନେ, ଗୋଟିଏ ବୃତ୍ତର ପରିଧି, ଓକେ, ଦେଖ ପିଲାମାନେ, ଗୋଟିଏ ବୃତ୍ତର ପରିଧି ଓ ଏଇ ଯେଉଁ ସମବାହୁ ତ୍ରିଭୁଜ ପିଲାମାନେ ପରିସୀମା କ'ଣ ହେବ କୁହ ପିଲାମାନେ? ପରିସୀମା ପିଲାମାନେ ସମାନ ହେବ। ତେବେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ, ଆମକୁ କ'ଣ ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ହେବ ପିଲାମାନେ। ତ ଏବେ ଦେଖ ପିଲାମାନେ, ଆମେ ଦେଖିବା ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ। ତ ଆମେ ପ୍ରଥମେ ନେଇଯିବା ପିଲାମାନେ, ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ କୁହ ପିଲାମାନେ?
ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଯଦି ଆମେ x centimetre ନେବା ପିଲାମାନେ, କ'ଣ ପିଲାମାନେ, ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ନେବା ପିଲାମାନେ x centimetre ପିଲାମାନେ। ଏଇ ଯେଉଁ ବାହୁ ଅଛି ତାକୁ ନେବା ପିଲାମାନେ ଆମେ x centimetre ପିଲାମାନେ। ତ ଦେଖ ପିଲାମାନେ, ଆମେ ପ୍ରଶ୍ନ ଅନୁସାରେ ଲେଖିବା ପିଲାମାନେ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ ପିଲାମାନେ। ପ୍ରଶ୍ନ ଅନୁସାରେ ଆମକୁ ଦେଇଛି ପିଲାମାନେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ପିଲାମାନେ। ତ ଲେଖିବା ପିଲାମାନେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ କେତେ ଦେଇଛି କୁହ ପିଲାମାନେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି ପିଲାମାନେ 1936 କେତେ ହେବ ପିଲାମାନେ? √3 ବର୍ଗ ସେଣ୍ଟିମିଟର ପିଲାମାନେ। ତ ଦେଖ ପିଲାମାନେ, ମୁଁ କହିଥିଲି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ କୁହ ପିଲାମାନେ? ସମବାହୁ ତ୍ରିଭୁଜର ଫର୍ମୁଲା ହେବ ପିଲାମାନେ √3/4 ଇଣ୍ଟୁ ବାହୁର ପିଲାମାନେ ସ୍କୋୟାର। √3/4 ଇଣ୍ଟୁ କେତେ ହେବ ପିଲାମାନେ? ବାହୁର ସ୍କୋୟାର। ଓକେ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ପିଲାମାନେ? √3/4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 1936 କେତେ ହେବ ପିଲାମାନେ? √3। ଓକେ। ତ ଦେଖ ପିଲାମାନେ, ଆମେ ପିଲାମାନେ x ସ୍କୋୟାରକୁ ଆମେ ରଖିବା ପିଲାମାନେ, x ସ୍କୋୟାରକୁ x square, 1936 into ପିଲାମାନେ √3, √3/4 ଅଛି ପିଲାମାନେ, ସାଇଡ୍ ଚିହ୍ନ କ'ଣ ପିଲା ଉଲ୍ଟି ଯିବ। ତ କେତେ ହେବ ପିଲାମାନେ? 4 ବାଇ କେତେ ହେବ ପିଲାମାନେ? √3। √3 √3 କ'ଣ କେତେ ହେବ ପିଲାମାନେ? କ୍ୟାନସେଲ୍। ତେବେ ହେଇଯିବ ପିଲାମାନେ x square equal to ହେବ ପିଲାମାନେ 1936 ଇଣ୍ଟୁ କେତେ ପିଲାମାନେ? 4 ପିଲାମାନେ। ତ ଗୁଣିଲେ କେତେ ହେବ ପିଲାମାନେ? 4 ଇଣ୍ଟୁ 6 କେତେ ହେବ ପିଲାମାନେ? 24 ପିଲାମାନେ, 2, 4 ତିଆ 12, 2 କେତେ ହେବ ପିଲାମାନେ? 14, ହାତ ରଖି 1, 4 9 36, 1 କେତେ ହେବ ପିଲାମାନେ? 37, 3, 4 1 4, 4 3 କେତେ ହେବ ପିଲାମାନେ? 4 3 ହେବ ପିଲାମାନେ 7। ଓକେ। ତ କେତେ ଆସିଲା ପିଲାମାନେ? 7744 ଆସିଲା ପିଲାମାନେ। ତେବେ ଦେଖ ପିଲାମାନେ, x equal to ହେବ ପିଲାମାନେ, ସ୍କୋୟାର ଅଛି, ଦେଖ ପିଲାମାନେ, ସ୍କୋୟାର ଅଛି, ସାଇଡ୍ ଚିହ୍ନ କ'ଣ ପିଲାମାନେ? ରୁଟ୍ ଓଭର ହେଇଯିବ ପିଲାମାନେ। ତେବେ ଦେଖ ପିଲାମାନେ, 7744 ବର୍ଗମୂଳ ହେବ ପିଲାମାନେ 88। କେତେ ପିଲାମାନେ? 88 ସେଣ୍ଟିମିଟର ଆସିଲା ପିଲାମାନେ। ତେବେ x ମୂଲ୍ୟ କେତେ ଆସିଲା କୁହ ପିଲାମାନେ? X ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 88। ଆଉ x କୁ ଆମେ କ'ଣ ନେଇଛେ କୁହ ପିଲାମାନେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ନେଇଛେ ପିଲାମାନେ। ତ ଦେଖ ପିଲାମାନେ, x ମୂଲ୍ୟ କେତେ ଆସିଲା ପିଲାମାନେ? X ମୂଲ୍ୟ ଆସିଲା ପିଲାମାନେ ଆମକୁ 88 ସେଣ୍ଟିମିଟର ଆସିଲା ପିଲାମାନେ। ତ ଏବେ ଆମେ କ'ଣ ବାହାର କରିବାର ଅଛି କୁହ ପିଲାମାନେ? ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ତ ଆମେ କ'ଣ କହିଥିଲେ କୁହ ପିଲାମାନେ? ବୃତ୍ତର ପରିଧି ଯାହା ହେବ ପିଲାମାନେ, ଦେଇଛି ପିଲାମାନେ, ଦେଖ, ଗୋଟିଏ ବୃତ୍ତର ପରିଧି ଯାହା ହେବ ପିଲାମାନେ, ତ୍ରିଭୁଜର ପରିସୀମା ପିଲାମାନେ ତାହା ହେବ ପିଲାମାନେ। ତେବେ ବୃତ୍ତର ପରିଧି ଯାହା ହେବ ପିଲାମାନେ, ତ୍ରିଭୁଜର ପିଲାମାନେ ପରିଧି ତାହା ହେବ ପିଲାମାନେ। ତ ଏବେ ଦେଖ ପିଲାମାନେ, ଆମେ ଲେଖିପାରିବା। ତେବେ ଦେଖ ପିଲାମାନେ, ଆମେ ଲେଖିପାରିବା। ତ ବୃତ୍ତର ପରିଧି କାହା ସହିତ ସମାନ ହେବ କୁହ ପିଲାମାନେ? ତ୍ରିଭୁଜର ପରିସୀମା ସହିତ ସମାନ ହେବ। ତ ତ୍ରିଭୁଜର ପରିସୀମା ଯାହା ହେବ, ଯଦି ପିଲାମାନେ ତ୍ରିଭୁଜର ପରିସୀମା କେତେ ଅଛି? ତ୍ରିଭୁଜର ପରିସୀମା ଯଦି ଦେଖ ପିଲାମାନେ, ତ୍ରିଭୁଜର ପରିସୀମା ବାହାର କରିଦେବା। ତ୍ରିଭୁଜର ପରିସୀମା ଦେଖ ପିଲାମାନେ, ତ୍ରିଭୁଜର ପରିସୀମା ହେବ ପିଲାମାନେ, ତ୍ରିଭୁଜର ପରିସୀମା ଗୋଟିଏ ବାହୁ ଯଦି 88 ହେବ ପିଲାମାନେ, ତ ତିନିଟା ବାହୁ କେତେ ହେବ ପିଲାମାନେ? 3 ଅଷ୍ଟା 24, ହାତ ରଖି 2, 3 ଅଷ୍ଟା 24, 2 କେତେ ହେବ ପିଲାମାନେ? 26, 264 ସେଣ୍ଟିମିଟର ହେବ ପିଲାମାନେ। ଓକେ। କାହିଁ କହିଲ ପିଲାମାନେ? ଏଇଟା ହେଉଛି ସମବାହୁ ତ୍ରିଭୁଜ ପିଲାମାନେ। ଯଦି ପିଲାମାନେ ସମବାହୁ ତ୍ରିଭୁଜ ତାର ପରିସୀମା ହେବ ପିଲାମାନେ କେତେ? 264 ହେଉଛି ପିଲାମାନେ, 264। ତେବେ ବୃତ୍ତର ପରିଧି ମଧ୍ୟ କେତେ ହେବ ପିଲାମାନେ? 264 ପିଲାମାନେ। ସମାନ ଦେଇଛି ପିଲାମାନେ। ତ ଲେଖି ପିଲାମାନେ ବୃତ୍ତର ପରିଧି। ଓକେ, ବୃତ୍ତର ପରିଧି କେତେ ହେବ କୁହ ପିଲାମାନେ? ବୃତ୍ତର ପରିଧି ହେବ ପିଲାମାନେ 264 ପିଲାମାନେ। ଓକେ, ବୃତ୍ତର ପରିଧି କ'ଣ ପିଲାମାନେ? 264 ମିଟର ହେଉଛି ପିଲାମାନେ। ତେବେ ଦେଖ ପିଲାମାନେ, ବୃତ୍ତର ପରିଧିର ଫର୍ମୁଲା କ'ଣ ପିଲାମାନେ? 2 ପାଇ ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 264। ତେବେ ଦେଖ ପିଲାମାନେ, 2 ପାଇ ମୂଲ୍ୟ କେତେ? 22/7। ଆର୍ ମୂଲ୍ୟ ଆମକୁ ବାହାର କରିବାର ଅଛି ପିଲାମାନେ। ଦେଖ ପିଲାମାନେ, ଆମେ ଯଦି ଭାଙ୍ଗିବା, ଆର୍କୁ ରଖିବା ପିଲାମାନେ 264, ଆଉ 22/7 ଅଛି ପିଲାମାନେ, ସାଇଡ୍ ଚିହ୍ନ କ'ଣ ପିଲାମାନେ? 7/22 ହେଇଯିବ ପିଲାମାନେ। 2 ଅଛି ପିଲାମାନେ, ସାଇଡ୍ ଚିହ୍ନ କ'ଣ ପିଲାମାନେ? 1/2 ହେବ ପିଲାମାନେ। ଦେଖ ଏବେ 22 ଏକେ 22, 22 ଏକେ 22 କେତେ ଯିବ ପିଲାମାନେ କୁହ? 22 ଏକେ 22 ତ ପିଲାମାନେ 4 ଯିବ ପିଲାମାନେ। ତ କେତେ 22 ଦୁନେ କେତେ ହେଇଯିବ? 22 ଦୁନେ 44, 2 ଏକେ 2, 2 ଶୁକ 12। ତ 6 ଇଣ୍ଟୁ କେତେ ଆସିଲା ପିଲାମାନେ? 7। ତେବେ ଆର ମୂଲ୍ୟ କେତେ ଆସିଲା ପିଲାମାନେ? 42 ସେଣ୍ଟିମିଟର ପିଲାମାନେ। ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? ଆର ମୂଲ୍ୟ ଆସିବ ପିଲାମାନେ 42 ସେଣ୍ଟିମିଟର ହେଇଯିବ ପିଲାମାନେ। ଓକେ, ଏଇଟା ହେବ ପିଲାମାନେ ଆନ୍ସର। ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ଓକେ, ସ୍କ୍ରିନସଟ୍ ନେଇଯାଅ ପିଲାମାନେ, କ୍ୱେଶ୍ଚିନ୍ଟା ସ୍କ୍ରିନସଟ୍ ନେଇଯାଅ।
ଏବେ ପିଲାମାନେ question number 7। Question number 7, question number 7 ଦେଇଛି ପିଲାମାନେ, ଗୋଟିଏ ବୃତ୍ତ ଏକ ବୃତ୍ତକଳାର କ୍ଷେତ୍ରଫଳ, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି ପିଲାମାନେ 792 ବର୍ଗ ସେଣ୍ଟିମିଟର ଏବଂ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ପିଲାମାନେ 36 ସେଣ୍ଟିମିଟର। ତେବେ ପିଲାମାନେ ଏହା ବୃତ୍ତକଳାର ସମ୍ପୃକ୍ତ ଚାପ ଡିଗ୍ରୀ ପରିମାପ ସ୍ଥିର କର ପିଲାମାନେ। ଓକେ, ତେବେ ଗୋଟିଏ ବୃତ୍ତର ଏକ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ପିଲାମାନେ ପ୍ରଥମେ ଗୋଟିଏ ବୃତ୍ତ ଦେଇଛି ପିଲାମାନେ, ଗୋଟିଏ ବୃତ୍ତ କଳା। ଓକେ, ଏଇଟା ହେଉଛି ପିଲାମାନେ ଗୋଟିଏ ବୃତ୍ତ କଳା। ଓକେ, ଦେଖ ପିଲାମାନେ, ଗୋଟିଏ ବୃତ୍ତ ଏକ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି ପିଲାମାନେ। ତ ବୃତ୍ତକଳାର କ୍ଷେତ୍ରଫଳ ଆମକୁ କେତେ ଦେଇଛି କୁହ ପିଲାମାନେ? 792। ବୁଝ ଠିକ୍ ସେ ହେଲା, କୋଶ୍ଚିନ୍ଟା ବୁଝିଲେ ପିଲାମାନେ ଆନ୍ସର୍ ଆସିଯିବ ପିଲାମାନେ। ତ ବୃତ୍ତ କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 792 ଏବଂ ସମ୍ପୃକ୍ତ ବୃତ୍ତ ବ୍ୟାସାର୍ଦ୍ଧ ଏଇଟା ହେବ କ'ଣ ପିଲା? ବ୍ୟାସାର୍ଦ୍ଧ କେତେ ଦେଇଛି କୁହ ପିଲାମାନେ? 36 ସେଣ୍ଟିମିଟର ହେଲେ ବୃତ୍ତକଳାର ସମ୍ପୃକ୍ତ ଚାପ ଡିଗ୍ରୀ ପରିମାପ ଆମକୁ ଥିଟା ମୂଲ୍ୟ ବାହାର କରିବାର ଅଛି ପିଲାମାନେ। ଏ ଥିଟା ମୂଲ୍ୟ ବାହାର କରିବାକୁ ହେବ ପିଲାମାନେ। ଓକେ, ତ ଏବେ ଦେଖ ପିଲାମାନେ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଛି ପିଲାମାନେ, ବୃତ୍ତକଳାର କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ। ଓକେ, ପ୍ରଥମ ଦେଖିବା ପିଲାମାନେ ବୃତ୍ତ ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା କୁହ ପିଲାମାନେ? ଆର୍। ବୃତ୍ତ ବ୍ୟାସାର୍ଦ୍ଧ କ'ଣ ନେବା ପିଲାମାନେ? ଆର୍। ତ ଆର ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? 36 ସେଣ୍ଟିମିଟର ଆମକୁ ଦେଇଛି। ତ ପ୍ରଶ୍ନାନୁସାରେ କ'ଣ ହେବ କୁହ ପିଲାମାନେ? ପ୍ରଶ୍ନାନୁସାରେ ଦେଇଛି ପିଲାମାନେ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 792 ବର୍ଗ ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ଆମକୁ ପିଲାମାନେ? 792 ବର୍ଗ ସେଣ୍ଟିମିଟର। ତେବେ ଆମେ ବୃତ୍ତକଳା ଦେଖିଦେବା, ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ହେବ ପିଲାମାନେ କେତେ? 792 ବର୍ଗ ସେଣ୍ଟିମିଟର ପିଲାମାନେ। ତ ଏବେ ଦେଖ ପିଲାମାନେ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ର ଫର୍ମୁଲା କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଏଲ୍ ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 792। ଆମକୁ କାହାର ମୂଲ୍ୟ ବାହାର କରିବାର ଅଛି କୁହ ପିଲାମାନେ? ଥିଟାର ମୂଲ୍ୟ। କୋଶ୍ଚିନ୍ଟା ଆସିଛି ଦେଖ ପିଲାମାନେ, 2017 କୋଶ୍ଚିନ୍ଟା ଆସିଛି ପିଲାମାନେ। ତ ଏବେ ଦେଖ ପିଲାମାନେ, 1/2 ଏଲ୍, ଏଲ୍ର ମୂଲ୍ୟ କ'ଣ ପିଲାମାନେ? ଥିଟା ବାଇ ହେବ ପିଲାମାନେ 180 ଇଣ୍ଟୁ ପିଲାମାନେ ପାଇ ଆର୍ ଇଣ୍ଟୁ ଆର୍ କୁ ଆର୍ ଇକ୍ୱାଲ୍ କେତେ ପିଲାମାନେ? 792 ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ, 1/2 ଇଣ୍ଟୁ ଥିଟାକୁ ଥିଟା, 180କୁ 180 ଆମେ ଲେଖିପାରିବା। ପାଇର ମୂଲ୍ୟ କେତେ ହେବ ପିଲାମାନେ? 22/7। ପାଇର ମୂଲ୍ୟ କେତେ ହେବ ପିଲାମାନେ? 22/7। ଆର୍ ମୂଲ୍ୟ କେତେ? ଆର୍ ମୂଲ୍ୟ ଆମକୁ ଦେଇଛି ପିଲାମାନେ 36। ଆର୍ ମୂଲ୍ୟ କେତେ ହେବ ପିଲାମାନେ? 36 ଇକ୍ୱାଲ୍ ଟୁ ପିଲାମାନେ 792 ହେବ ପିଲାମାନେ। ତ ଏବେ ଦେଖ ପିଲାମାନେ, କାଟିବା। ଯଦି ଆମେ 2ରେ କାଟିବା, 2 ଏକେ 2। ଦେଖ ପିଲାମାନେ, 2 ଏକେ 2, 2 ଏକେ 2, 1 ଯିବ, 2 ଅଷ୍ଟା କେତେ ହେବ ପିଲାମାନେ? 16। 2 ଏକେ 2, 2 ଏକେ 2, 1 ଯିବ, 2 ଅଷ୍ଟା 16 ପିଲାମାନେ। ତେବେ 18 ଏକେ ପିଲାମାନେ କେତେ ହେବ? 18, 18 ଏକେ 18, 0କୁ 0, ତ କେତେ ଆସିଲା ପିଲାମାନେ? 10। ଓକେ, ତେବେ 2ରେ କାଟିଲେ କେତେ ହେବ ପିଲାମାନେ? 2 ପଞ୍ଚା 10, 2 ଏକେ 2, 2 ଏକେ 2। ତେବେ ଉପରେ କେତେ ଆସିଲା କୁହ ପିଲାମାନେ? ଥିଟା ଇଣ୍ଟୁ 11 ଇଣ୍ଟୁ କେତେ ପିଲାମାନେ? 36 ପିଲାମାନେ। ଓକେ, ଏଇଟା ଇଣ୍ଟୁ ହେଇକି ଅଛି ବାଇ କେତେ ପିଲାମାନେ? 5 ଇଣ୍ଟୁ 7 କେତେ ପିଲାମାନେ? 35 ଇକ୍ୱାଲ୍ ଟୁ କେତେ ପିଲାମାନେ? 792 ପିଲାମାନେ। ତ ଏବେ ଦେଖ ପିଲାମାନେ, ଏବେ ଦେଖ ଥିଟା କ'ଣ ଅଛି ପିଲାମାନେ? ଥିଟା ଇକ୍ୱାଲ୍ ଟୁ କ'ଣ ହେବ କୁହ ପିଲାମାନେ? 792, 792 ଇଣ୍ଟୁ 11 ଇଣ୍ଟୁ 36 ବାଇ କେତେ ଆସୁଛି? 35। ସାଇଡ୍ ଚିହ୍ନ କ'ଣ ପାଇଁ ଓଲଟି ଯିବ, ତ ଉପରକୁ ପିଲାମାନେ 35 ପଳେଇଯିବ ପିଲାମାନେ। ଆଉ ତଳେ କେତେ ଆସିବ ପିଲାମାନେ? 11 ଇଣ୍ଟୁ କେତେ ପିଲାମାନେ? 36। କେତେ ଆସିବ ପିଲାମାନେ? ଆଉ 792କୁ 792 ଆସିଲା ପିଲାମାନେ। 11 ଇଣ୍ଟୁ 36 ବାଇ କେତେ ଅଛି ପିଲାମାନେ? 35। ତ ପିଲାମାନେ ସାଇଡ୍ ଚିହ୍ନ କ'ଣ ପାଇଁ ଓଲଟି ଯିବ, 35 ବାଇ ହେଇଯିବ ପିଲାମାନେ। 35 ବାଇ କେତେ ହେବ ପିଲାମାନେ? 11 ବାଇ 11 ଇଣ୍ଟୁ 36 ପିଲାମାନେ। ତ ଦେଖ ପିଲାମାନେ, 11 ଯଦି ଆମେ କାଟିବା, 11 ଏକେ 11, 11 ଏକେ ପିଲାମାନେ 11 ହେବ ପିଲାମାନେ। 11 ସତା କେତେ ହେବ କୁହ ପିଲାମାନେ? 77। 11 ସତା 77, 2 ଯିବ ପିଲାମାନେ, 11 ଦୁନେ 22, 36 ଏକେ 36, 36 ଦୁନେ କେତେ ହେବ ପିଲାମାନେ? 72। ତ 2 ଇଣ୍ଟୁ କେତେ ଆସିଲା ପିଲାମାନେ? 35। ତେବେ ପିଲାମାନେ ଥିଟାର ମୂଲ୍ୟ କେତେ ହେବ ପିଲାମାନେ? ଥିଟାର ମୂଲ୍ୟ ହେବ ପିଲାମାନେ 2 ଇଣ୍ଟୁ 7 35 କେତେ ହେବ ପିଲାମାନେ? 70 ଡିଗ୍ରୀ ପିଲାମାନେ। ଓକେ, ଏଇଟା ହେବ ତୁମ ଆନ୍ସର। ତ ଥିଟା ମୂଲ୍ୟ କେତେ ଆସିଲା ପିଲାମାନେ? 75, ସରି, ଥିଟା ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 70 ଡିଗ୍ରୀ ଆସିଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଇଛି ପିଲାମାନେ, ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4 ଦେଇଛି ପିଲାମାନେ। ଓକେ, 3:4 ଅଟେ। ତେବେ ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି ପିଲାମାନେ 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ ନିର୍ଣ୍ଣୟ କର ପିଲାମାନେ। 2017 କୋଶ୍ଚିନ୍ଟା ଆସି ସାରିଛି ପିଲାମାନେ। ଓକେ, ଦେଖ ପିଲାମାନେ, ଚିତ୍ର କରିଦେବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ପିଲାମାନେ। ମନେ ପିଲା ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଯିବା ପିଲାମାନେ କେତେ? ଓକେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ପିଲାମାନେ। ତେବେ ଦେଖ ପିଲାମାନେ, ବଡ଼ ବୃତ୍ତ ବ୍ୟାସାର୍ଦ୍ଧକୁ ଯଦି ଆମେ ପିଲାମାନେ 3:4 ଦେଇଛି ପିଲାମାନେ, ଏହାକୁ ଯଦି 4R ନେଇଯିବା, ଏହାକୁ ନେବା ପିଲାମାନେ 3R ପିଲାମାନେ। ଓକେ, ତ ଦେଖ ପିଲାମାନେ, ଏଇଟା ହେବ ପିଲାମାନେ ଲମ୍ବା କେତେ ହେବ ପିଲାମାନେ? 4R, ଆଉ ଏଇଟା ହେବ ପିଲାମାନେ 3R। ଦେଖ ପିଲାମାନେ, ଏଇରୁ ଏ ପର୍ଯ୍ୟନ୍ତ ହେବ ପିଲାମାନେ ଏଇଟା ବୃତ୍ତ, ବଡ଼ ବୃତ୍ତ ବ୍ୟାସାର୍ଦ୍ଧ ପିଲାମାନେ, ବାହାର ବୃତ୍ତ ବ୍ୟାସାର୍ଦ୍ଧ 4R ହେବ, ଆଉ ଏଇ ଯେଉଁ ବୃତ୍ତ ବ୍ୟାସାର୍ଦ୍ଧ ଏ ପର୍ଯ୍ୟନ୍ତ ଅଛି ପିଲାମାନେ, ଏଇଟା ହେବ ପିଲାମାନେ 3R ହେବ ପିଲାମାନେ। ତ ଦେଖ ପିଲାମାନେ, ଆମକୁ ପ୍ରସ୍ଥ ବାହାର କରିବାର ଅଛି, ବଳୟର ପ୍ରସ୍ଥ। ଏଇଟା ହେଉଛି ପିଲାମାନେ ବଳୟ, ଏଇଟା କ'ଣ ପିଲାମାନେ? ବଳୟ। ଆଉ ବଳୟର ପ୍ରସ୍ଥ ଏତିକି ବାହାର କରିବାର ଅଛି, ଏତିକି ପିଲାମାନେ। ଓକେ, ଏତିକି ବାହାର କରିବାର ଅଛି। ଏଇଟା ହେବ ପିଲାମାନେ ବଳୟର ପ୍ରସ୍ଥ। ତ ବଳୟର ପ୍ରସ୍ଥ କେମିତି ହୁଏ ପିଲାମାନେ କୁହ? Capital R minus small r। ତ ଦେଖ ପିଲାମାନେ, ଆମେ ନେଇଯିବା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ନେବା ପିଲାମାନେ ଆର୍, ଓକେ, ବୃତ୍ତର ବ୍ୟାସାର୍ଦ୍ଧକୁ ନେବା ପିଲାମାନେ ଆମେ ଆର୍। ତେବେ ପିଲାମାନେ ଦେଖ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତ ଓ ସାନ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତ ଓ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? 4R ଓ 3R। ବଡ଼ ବୃତ୍ତ ବ୍ୟାସାର୍ଦ୍ଧକୁ ନେବା ପିଲାମାନେ ଆମେ କେତେ? 4R, ଓ ସାନ ବୃତ୍ତ ବ୍ୟାସାର୍ଦ୍ଧକୁ ନେବା ପିଲାମାନେ କେତେ ଆମେ? 3R ପିଲାମାନେ। ତ ଦେଖ, ପ୍ରଶ୍ନ ଅନୁସାରେ ଦେଇଛି ପିଲାମାନେ। ଓକେ, ଦେଖ ପିଲାମାନେ, ସେମିତି ଆଉ ଥରେ ଲେଖିଦେବା। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ହଁ, ବଡ଼ ବୃତ୍ତର ପରିଧି ଓ, ତ ଦେଖ ପିଲାମାନେ, ବଡ଼ ବୃତ୍ତର ପରିଧି କେତେ ହେବ କୁହ ପିଲାମାନେ? 2 ପାଇ ଆର୍। କେତେ ହେବ ପିଲାମାନେ? 2 ପାଇ ଆର୍। 2କୁ 2, ପାଇକୁ ପାଇ, ଆର ମୂଲ୍ୟ କେତେ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆର୍। ତ କେତେ ହେବ ପିଲାମାନେ? 2 ଚଉ 8 ପାଇ ଆର୍, 8 ପାଇ ଆର୍ ହେଇଯିବ ପିଲାମାନେ। ସେମିତି ପିଲାମାନେ ନେବା ପିଲାମାନେ ସାନ ବୃତ୍ତର ପରିଧି, ସାନ ବୃତ୍ତର ପରିଧି ନେବା ପିଲାମାନେ କେତେ ପିଲାମାନେ? 2 ପାଇ ଆର୍। 2କୁ 2, ପାଇ ମୂଲ୍ୟ କେତେ? ପାଇ ରଖିବା ପିଲାମାନେ, ଆର୍ ମୂଲ୍ୟ କେତେ? ଛୋଟ ଆର୍, ଛୋଟ ବୃତ୍ତ ବ୍ୟାସାର୍ଦ୍ଧ 3R ହେବ ପିଲାମାନେ। 2 ଇଣ୍ଟୁ 3 କେତେ ହେବ? 6 ପାଇ ଆର୍। କେତେ ହେବ ପିଲାମାନେ? 6 ପାଇ ଆର୍। ତ ଏଇଠି ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ ଆମକୁ ଦେଇଛି ପିଲାମାନେ, ଦେଖ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ପରିଧି ଦ୍ୱୟର ସମଷ୍ଟି କେତେ ହେବ ପିଲାମାନେ? 308। ତ ବଡ଼ ବୃତ୍ତ ପରିଧି କେତେ ପିଲାମାନେ? 8 ପାଇ ଆର୍ ଓ 6 ପାଇ ଆର୍କୁ ଯଦି ମିଶାଇବା ପିଲାମାନେ, କେତେ ଆସିବ କୁହ ପିଲାମାନେ? 308 ଆସୁଛି ପିଲାମାନେ। ବଡ଼ ବୃତ୍ତର ପରିଧି କେତେ ହେବ ପିଲାମାନେ? 8 ପାଇ ଆର୍ ଓ ସାନ ବୃତ୍ତର ପରିଧି କେତେ ହେବ ପିଲାମାନେ? 6 ପାଇ ଆର୍ ମିଶାଇଲେ କେତେ ହେବ ପିଲାମାନେ? 308 ସେଣ୍ଟିମିଟର ପିଲାମାନେ। 8 ପାଇ ଆର୍ ଓ 6 ପାଇ ଆର୍ ମିଶାଇ କେତେ ପିଲାମାନେ? 14 ପାଇ ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 308। ତ ଦେଖ ପିଲାମାନେ, 14 ପାଇ ମୂଲ୍ୟ କେତେ ହେବ ପିଲାମାନେ? 22 ବାଇ 7, ଆର୍କୁ ଆର୍, 308କୁ କେତେ ପିଲାମାନେ? 308 ରଖିବା ପିଲାମାନେ। ତେବେ ଦେଖ, ଆର ମୂଲ୍ୟ କେତେ? ଆର ମୂଲ୍ୟ ହେବ ପିଲାମାନେ କେତେ? 308। ଓକେ, ଏଠି ଭାଙ୍ଗିଦେବା ପିଲାମାନେ, 7 ଏକେ 7, 7 ଦୁନା କେତେ ପିଲାମାନେ? 14। ତ 2 ଇଣ୍ଟୁ କେତେ ହେବ ପିଲାମାନେ? 2 ଇଣ୍ଟୁ ହେବ ପିଲାମାନେ 22। ତ କେତେ ହେବ ପିଲାମାନେ? 22 ଇଣ୍ଟୁ 2 କେତେ ହେବ ପିଲାମାନେ? 44। 7 ଚାରି କ'ଣ ପିଲାମାନେ? 22 ହେଇଯିବ ପିଲାମାନେ। ତ ଦେଖ ଏବେ 11 ଚାଉ 44, 11 ଚଉ କେତେ ହେବ ପିଲାମାନେ? 11 ଚଉ ହେବ ପିଲାମାନେ 44। ନହେଲେ ଆମେ 4 କାଟିଦେବା, 4 ଏକେ 4, 4 ଏକେ 4। ଟିକେ ଦେବ ପିଲାମାନେ, 308 ବାଇ କେତେ ହେବ ପିଲାମାନେ? ଏଠି ଲେଖିଦେବା 44। 11, 4 ଏକେ 4, 4 ଏକେ କେତେ ହେବ ପିଲାମାନେ? 4। 4 ଏକେ 4, 4 ଏକେ 4, 4 ସତା କେତେ ହେବ ପିଲାମାନେ? 28। 2 ଯିବ ପିଲାମାନେ, 4 ସତା 28। ତ କେତେ ଆସିଲା ପିଲାମାନେ? 77 ବାଇ 11 ପିଲାମାନେ। 11 ଏକେ 11, 11 ସତା 77। ତ ଦେଖ ପିଲାମାନେ, ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? ଆମକୁ ଆର ମୂଲ୍ୟ ଆସିଲା ପିଲାମାନେ 7 ସେଣ୍ଟିମିଟର ପିଲାମାନେ। ଆର ମୂଲ୍ୟ ଆସିଲା ପିଲାମାନେ 7 ସେଣ୍ଟିମିଟର। ତ ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? ବଳୟର ପ୍ରସ୍ଥ। ବଳୟର ପ୍ରସ୍ଥ ଆମକୁ ବାହାର କରିବାର ଅଛି ପିଲାମାନେ। ଓକେ, ଦେଖ ମୁଁ କ'ଣ କହୁଥିଲି, ବଳୟର ପ୍ରସ୍ଥ ହେବ ପିଲାମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ। ତେବେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି କୁହ ପିଲାମାନେ? 4R। ଓ ସାନ ବୃତ୍ତ ବ୍ୟାସାର୍ଦ୍ଧ କେତେ ଦେଇଛି କୁହ ପିଲାମାନେ? 3R। 4R minus 3R ମିଶିଲେ କେତେ ହେବ ପିଲାମାନେ? Only R। ତେବେ ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ହେଉଛି ପିଲାମାନେ 7। ତେବେ ପିଲାମାନେ କୁହ ପିଲାମାନେ, ବଳୟର ପ୍ରସ୍ଥ କେତେ ହେବ କୁହ ପିଲାମାନେ? 7 ସେଣ୍ଟିମିଟର ହେଇଯିବ ପିଲାମାନେ। ଓକେ, ତେବେ ବଳୟର ପ୍ରସ୍ଥ କେତେ ହେବ ପିଲାମାନେ? 7 ସେଣ୍ଟିମିଟର ପିଲାମାନେ। ଓକେ, ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 9 ଦେଇଛି ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା 252 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ପିଲାମାନେ। ଦେଖ ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ଆମକୁ ଜମି ଦେଇଛି ପିଲାମାନେ। ଆମେ ଯଦି ପିଲାମାନେ ଗୋଟିଏ ଅର୍ଦ୍ଧବୃତ୍ତାକାର ଯଦି ଜମି ନେଇଯିବା ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ନେଇଯିବା ପିଲାମାନେ, ଓକେ। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମକୁ ଦେଇଛି। ଦେଖ ପିଲାମାନେ, ପରିସୀମା ଏଇଠୁ ପିଲାମାନେ ଏଇ ପର୍ଯ୍ୟନ୍ତ ପିଲାମାନେ, ଏଇଟା କ'ଣ ପିଲାମାନେ କହ? ବୃତ୍ତ ଅର୍ଦ୍ଧବୃତ୍ତ ପରିସୀମା। ଅର୍ଦ୍ଧବୃତ୍ତାକାର ପରିସୀମା କେତେ ଦେଇଛି କହ ପିଲାମାନେ? 252 ମିଟର। ହେଲେ ଏହାର କ୍ଷେତ୍ରଫଳ ବାହାର କରିବାର ଅଛି। କ'ଣ ପିଲାମାନେ? କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ଆମକୁ ପରିସୀମା ଦେଇଦେଇଛି ପିଲାମାନେ, ଓକେ। ତ ଦେଖ ପିଲା, ଆମେ ଲେଖିବା ପିଲାମାନେ ଏବେ ମନେ କରାଯାଉ ପିଲାମାନେ, ଅର୍ଦ୍ଧବୃତ୍ତାକାର ବ୍ୟାସାର୍ଦ୍ଧ କେତେ ହେବ କହ ପିଲାମାନେ? ବ୍ୟାସାର୍ଦ୍ଧକୁ ଆମେ ନା ପିଲାମାନେ ଆର୍, ଓକେ। ତ ଦେଇଛି ଦେଖ ପିଲାମାନେ, ଅର୍ଦ୍ଧବୃତ୍ତାକାର ପରିସୀମା କେତେ ଦେଇଛି କହ ପିଲାମାନେ? 252। ତେବେ ଅର୍ଦ୍ଧବୃତ୍ତାକାର ବୃତ୍ତର ପରିସୀମା କେତେ ହୁଏ କହ ପିଲାମାନେ? କେତେ ହେବ ପିଲାମାନେ? ଆର୍ ଆର୍ ଅଛି ପିଲାମାନେ। ଦେଖ, ଏଇଟା ବ୍ୟାସାର୍ଦ୍ଧ ହେବ ଆର୍, ଏଇଟା ଆର୍, ଏଇଟା ହେବ ପିଲାମାନେ କେତେ? ପାଇ ଆର୍। ତେବେ କେତେ ପିଲାମାନେ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେବ କହ ପିଲାମାନେ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେବ ପିଲାମାନେ କେତେ ଦେଇଛି ଆମକୁ କହ ପିଲାମାନେ? 252 ମିଟର। ତେବେ ଦେଖ ପିଲାମାନେ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେବ ପିଲାମାନେ? ଫର୍ମୁଲା ପାଇ ଆର୍ ପ୍ଲସ୍ କ'ଣ ହେବ ପିଲାମାନେ? 2 ଆର୍। ପାଇ ଆର୍ ପ୍ଲସ୍ ହେବ ପିଲାମାନେ 2 ଆର୍ ଇକ୍ୱାଲ୍ ଟୁ ପିଲାମାନେ 252 ମିଟର। ତେବେ ଦେଖ ପିଲାମାନେ, ପାଇର ମୂଲ୍ୟ କେତେ? 22/7। ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ଆମକୁ ବାହାର କରିବାର ଅଛି ପିଲାମାନେ, ଆର୍ 2, ଆର ମୂଲ୍ୟ ବାହାର କରିବାର ଅଛି, 252କୁ 252। ତ ଦେଖ ପିଲାମାନେ, 22 ଇଣ୍ଟୁ ଆର୍ କେତେ ହେବ ପିଲାମାନେ? 22 ଆର୍। 22 ଇଣ୍ଟୁ ଆର୍ କେତେ ହେବ ପିଲାମାନେ? 22 R by 7 plus 2 R ଏକୁ କେତେ ହେବ? 252। ତ ଦେଖ ପିଲାମାନେ, 22 ଆର୍, 7 ଦୁନା କେତେ ହେବ ପିଲାମାନେ? 14 ଆର୍ ବାଇ କେତେ ହେବ ପିଲାମାନେ? 7। 252 କେତେ ହେବ ପିଲାମାନେ? 252। 22 R plus 14 R କେତେ ହେବ ପିଲାମାନେ? 36 R। 36 R by କେତେ ହେବ ପିଲାମାନେ? 7 ଇକ୍ୱାଲ୍ ଟୁ 252। ତେବେ ଦେଖ ପିଲାମାନେ, ଆର୍ ଇକ୍ୱାଲ୍ ଟୁ କେତେ ହେବ କହ ପିଲାମାନେ? ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 252, 36 ବାଇ କେତେ ହେବ ପିଲାମାନେ? 7। ତ କେତେ ଉଲ୍ଟି ସାଇଡ୍ ଚିହ୍ନ ପାଇଁ ଉଲ୍ଟି ଯିବ, 7 ବାଇ କ'ଣ ହେଇଯିବ କହ ପିଲାମାନେ? 36। ତ ଦେଖ ପିଲାମାନେ, 12 ଯଦି ଆମେ କାଟିବା ପିଲାମାନେ କେତେ ହେବ ପିଲାମାନେ? 12 ତିଆ 36, 12 ଦୁନେ 24, 1 ଯିବ, 12 ଏକେ 12, 3 ଏକେ 3, 3 ସତା 21। ତ କେତେ ଆସିଲା କହ ପିଲାମାନେ? ଆର୍ ଆସିଲା ପିଲାମାନେ 49 ସେଣ୍ଟିମିଟର। ତେବେ ଆମକୁ କ'ଣ ବାହାର କରିବାର ଅଛି କହ ପିଲାମାନେ? ତାହାର କେତେ? ତାହାର ପିଲାମାନେ ଅର୍ଦ୍ଧବୃତ୍ତାକାର ପାଇଁ କ୍ଷେତ୍ରଫଳ। ତ ଦେଖ ପିଲାମାନେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହୁଏ ପିଲାମାନେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଫର୍ମୁଲା କେତେ ହେବ ପିଲାମାନେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ଅର୍ଦ୍ଧବୃତ୍ତାକାର ଆର୍ ସ୍କୋୟାର ବାଇ କେତେ ପିଲାମାନେ? 2। ପାଇ ମୂଲ୍ୟ କେତେ କହ ପିଲାମାନେ? ପାଇ ମୂଲ୍ୟ ପିଲାମାନେ 22/7। ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ପିଲାମାନେ 49 ଇଣ୍ଟୁ କେତେ ପିଲାମାନେ? 49 ବାଇ କେତେ? 2। 7 ଏକେ 7, 7 ସତା କେତେ ପିଲାମାନେ? 49। 7 ଏକେ 7, 7 ସତା କେତେ ପିଲାମାନେ? 49। ତେବେ ଯଦି କାଟିବା, 2 ଏକେ 2, 2 ଏକେ 2, 2 ଏକେ 2, କେତେ ହେବ? 11 ଇଣ୍ଟୁ 7 ଇଣ୍ଟୁ କେତେ ରହିଲା ପିଲାମାନେ? 49। ତେବେ ପିଲାମାନେ, ଯଦି ଆମେ ଗୁଣିବା ପିଲାମାନେ କେତେ ହେବ? 11 ସତା କେତେ ହେବ ପିଲାମାନେ? 77 ଇଣ୍ଟୁ 49। 77 ଇଣ୍ଟୁ 49 କେତେ ହେବ ପିଲାମାନେ? 3773 ବର୍ଗ ମିଟର ହେବ ପିଲାମାନେ। ଓକେ, 3000, ଓକେ, 3773 ବର୍ଗ ମିଟର ହେଇଯିବ ପିଲାମାନେ। ସ୍କ୍ରିନସଟ୍ ନେଇଯିବ ପିଲାମାନେ। ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10 ଦେଇଛି ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ପାଖରେ ବାଡ଼ ଦେବାକୁ ମିଟରକୁ ପିଲାମାନେ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ। ତେବେ ପିଲାମାନେ, ଜମିର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ କହିଛି ପିଲାମାନେ। 2015 2016 କ୍ୱେଶ୍ଚିନ୍ଟା ଆସି ସାରିଛି ପିଲାମାନେ। ଦେଖ, ଆଉ ଥରେ ଦେଖିଦେବା। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ, ଗୋଟିଏ ପିଲା ଆମେ ଅର୍ଦ୍ଧବୃତ୍ତାକାର ଜମି ନେଇଯିବା ପିଲାମାନେ, ଗୋଟିଏ ପିଲା ଆମେ ଅର୍ଦ୍ଧବୃତ୍ତାକାର ଜମି ନେଇଯିବା ପିଲାମାନେ। ତ ଦେଖ ପିଲାମାନେ, 1 ମିଟରକୁ କେତେ କହ ପିଲାମାନେ? 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ କହ ପିଲାମାନେ? 75 ପଇସା ଖର୍ଚ୍ଚ ହୁଏ। କ'ଣ ପିଲାମାନେ? 75 ପଇସା। କିନ୍ତୁ ପିଲା ଟୋଟାଲ ଖର୍ଚ୍ଚ କେତେ ହୁଏ କହ ପିଲାମାନେ? ଟୋଟାଲ ଖର୍ଚ୍ଚ ହୁଏ ପିଲାମାନେ 216 ଟଙ୍କା। କେତେ କହ ପିଲାମାନେ? 216 ଟଙ୍କା।
ତେବେ ଦେଖ ପିଲା, 1 ମିଟରକୁ ଯଦି 75 ପଇସା ଖର୍ଚ୍ଚ ହେଉଛି ପିଲାମାନେ, 1 ମିଟରକୁ 75 ପଇସା, ତେବେ 216 ଟଙ୍କା ଯଦି ଖର୍ଚ୍ଚ ହେବ, ତେବେ ପିଲାମାନେ ବୃତ୍ତର ପରିସୀମା ବାହାର କରିପାରିବେ ପିଲାମାନେ। ତେବେ ଦେଖ ପିଲାମାନେ, ଯଦି ଲେଖିବା ବୃତ୍ତର ପରିସୀମା, ଓକେ, ଅର୍ଦ୍ଧବୃତ୍ତାକାର ପରିସୀମା କେତେ ହେବ କୁହ ପିଲାମାନେ? ଅର୍ଦ୍ଧବୃତ୍ତାକାର ପରିସୀମା ହେବ ପିଲାମାନେ 216 ଟଙ୍କା ପିଲାମାନେ, 216 ଟଙ୍କା ଦେଇଛି, ବାଇ କେତେ ହେବ କୁହ ପିଲାମାନେ? 75 ପଇସା। ତ ଏବେ ଦେଖ ପିଲାମାନେ, ଆମେ 216 ଟଙ୍କାକୁ ପିଲାମାନେ, 216 ଟଙ୍କାକୁ ପିଲାମାନେ ପଇସା କନଭର୍ଟ କରିଦେବା ପିଲାମାନେ, ତ କେତେ ହେବ? 216 ଇଣ୍ଟୁ କେତେ ପିଲାମାନେ? 100। କାଁ କହିଲେ ପିଲାମାନେ, 1 ଟଙ୍କାକୁ କେତେ ପଇସା ହେବ ପିଲାମାନେ? 100 ପଇସା। 75 ପଇସାକୁ 75 ପଇସା କନଭର୍ଟ ହେଇଗଲା ପିଲାମାନେ। ଏବେ ଦେଖ, 25ରେ ଯଦି ଆମେ କାଟିବା ପିଲାମାନେ, 25 ଟିଆ କେତେ ହେବ ପିଲାମାନେ? 75। 25 ଚାଉ କେତେ ହେବ ପିଲାମାନେ? 100। 3ରେ ଯଦି କାଟିବା ପିଲାମାନେ, 3 ଏକେ 3, 3 ସତ୍ତା 21, 3 ଦୁନେ 6। ତ କେତେ ଆସିବ ପିଲାମାନେ? ପରିସୀମା ଆସିବ 4 ଦୁନେ 8, 4 ସତ୍ତା କେତେ ହେବ ପିଲାମାନେ? 28। ତ କେତେ ହେବ କୁହ ପିଲାମାନେ? ଅର୍ଦ୍ଧବୃତ୍ତାକାର ପରିସୀମା ହେବ ପିଲାମାନେ, ଯେଉଁ ପରିସୀମା ଦେଇଛି ପିଲାମାନେ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେଇଯିବ କେତେ କୁହ ପିଲାମାନେ? 288। କେତେ ହେଇଯିବ କୁହ ପିଲାମାନେ ପରିସୀମା? ପରିସୀମା ହେଇଯିବ ପିଲାମାନେ 288 ମିଟର। ତେବେ ଦେଖ ପିଲା, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେବ? 288। ପରିସୀମା ଫର୍ମୁଲା କ'ଣ ହେବ ପିଲାମାନେ? ତ ଦେଖ, 288 ମିଟର ପିଲାମାନେ। ତେ ପରିସୀମା ହେବ ପିଲାମାନେ ପାଏ ଆର୍ ପ୍ଲସ୍ କେତେ ହେବ ପିଲାମାନେ? 2R equal to ହେବ ପିଲାମାନେ 288 ମିଟର। ଓକେ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେବ ପିଲାମାନେ? ପାଏ ପ୍ଲସ୍ 2R। ତ ଏବେ ଦେଖ ପିଲାମାନେ, ପାଏର ମୂଲ୍ୟ 22/7, ଆର୍ ମୂଲ୍ୟ ଆମକୁ ଜଣା ନାହିଁ ପିଲାମାନେ, 2Rକୁ 2R ଆଉ 288କୁ 288। ଦେଖ ପିଲାମାନେ, ଆମେ ଯଦି ଲେଖିବା 22R plus 7 ଦୁନେ କେତେ ପିଲାମାନେ? 14R Bai କେତେ ହେବ ପିଲାମାନେ? 7, 288କୁ 288। ତାପରେ ଦେଖ ପିଲାମାନେ, 22R plus 14R ମିଶିଲେ କେତେ ହେବ ପିଲାମାନେ? 36R Bai କେତେ ହେବ ପିଲାମାନେ? 7 ଇକ୍ୱାଲ୍ ଟୁ 288। ତାପରେ ଦେଖ ପିଲାମାନେ, ଆର୍କୁ ଆମେ ରଖିବା ପିଲାମାନେ, ତେବେ କେତେ ହେବ? 288 ଇଣ୍ଟୁ 36/7 ଅଛି ପିଲାମାନେ, ତ ସାଇଟ୍ କ'ଣ ପିଲାମାନେ? 7/36 ହେଇଯିବ। କ'ଣ ପିଲାମାନେ? 7 ବାଇ ପିଲାମାନେ 36 ହେଇଯିବ ପିଲାମାନେ। ତେବେ ଦେଖ ପିଲାମାନେ, ଯଦି ଆମେ କାଟିବା କେତେ ହେବ ପିଲାମାନେ କୁହ? 12 ତିଆ 36, 12 ଦୁନେ 24, 4 ଯିବ ପିଲାମାନେ, 12 ଚଉ 48, 3 ଏକ 3, 3 ଅଷ୍ଟା 24। ତେବେ ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 8 ଇଣ୍ଟୁ 7 56। ଆର ମୂଲ୍ୟ ଆସିଲା କୁହ ପିଲାମାନେ? 56 ସେଣ୍ଟିମିଟର ଆସିଲା। ଜମିର କ୍ଷେତ୍ରଫଳ ଆମକୁ ପିଲାମାନେ ଜମିର କ୍ଷେତ୍ରଫଳ ମାଗିଛି ପିଲାମାନେ। ତ ଜମିର କ୍ଷେତ୍ରଫଳ କ'ଣ ହେଇଯିବ କୁହ ପିଲାମାନେ? ଜମିର କ୍ଷେତ୍ରଫଳ ହେଇଯିବ ପିଲାମାନେ କେତେ କୁହ? ଜମିର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର, ପାଏ ଆର୍ ସ୍କୋୟାର ବାଇ କ'ଣ ପିଲାମାନେ? 2। ଜମିର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଅର୍ଦ୍ଧବୃତ୍ତାକାର ଜମିର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର ବାଇ 2 ପିଲାମାନେ। ତେବେ ଦେଖ ପିଲାମାନେ, ପାଏର ମୂଲ୍ୟ ପିଲାମାନେ 22/7, ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ହେବ ପିଲାମାନେ 200, ଆର ମୂଲ୍ୟ କେତେ ପିଲାମାନେ? 56 ଇଣ୍ଟୁ 56 ବାଇ କେତେ ହେବ କୁହ ପିଲାମାନେ? 2। 7 ଏକେ 7, 7 ଅଷ୍ଟା 56, 2ରେ କାଟିଲେ କେତେ ହେବ? 2 ଏକେ 2, 2 ଏକେ 2, 2 ଏକେ 2। 11 ଇଣ୍ଟୁ 8 କେତେ ହେବ ପିଲାମାନେ? 88 ଇଣ୍ଟୁ କେତେ ହେବ ପିଲାମାନେ? 56। ଆଉ ଦେଖ ପିଲାମାନେ, ଆମେ ଯଦି 88 ଇଣ୍ଟୁ 56କୁ ଯଦି ମଲ୍ଟିପ୍ଲିକେସନ୍ କରିବା, ତ କେତେ ଆସିବ ପିଲାମାନେ? 4920, 4920 ବର୍ଗ ମିଟର ଆସିଯିବ ପିଲାମାନେ। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଓକେ, ଆଉ ସେୟାର ମଧ୍ୟ କରିଦେବ ପିଲାମାନେ। ଆଉ ଦେଖ, କ୍ୱେଶ୍ଚିନ୍ ନମ୍ବର 11 ଦେଇଛି ପିଲାମାନେ, ଏକ ବୃତ୍ତକଳାର କ୍ଷେତ୍ରଫଳ 231 ବର୍ଗ ସେଣ୍ଟିମିଟର ହେଲେ ସମ୍ପୃକ୍ତ ଚାପର ଦୈର୍ଘ୍ୟ ଏଲ୍ କେତେ ଦେଇଛି କୁହ ପିଲାମାନେ? 22 ମିଟର। ସମ୍ପୃକ୍ତ ଚାପର ଦୈର୍ଘ୍ୟ ପିଲାମାନେ 22 ମିଟର ହେଲେ ଚାପର ଡିଗ୍ରୀ ପରିମାପ ଆମକୁ ପୁଣି ଥିଟାର ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ। ଓକେ, 2018 ଆସିଛି କ୍ୱେଶ୍ଚିନ୍ଟା ପିଲାମାନେ, 2015 କ୍ୱେଶ୍ଚିନ୍ଟା ଆସିସାରିଛି। ଦେଖ ପିଲାମାନେ, ଏକ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ। ଓକେ, ଦେଖ ପିଲାମାନେ, ଏକ ବୃତ୍ତକଳାର କ୍ଷେତ୍ରଫଳ ଆମକୁ କେତେ ଦେଇଛି କୁହ ପିଲାମାନେ? ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦେଇଛି ପିଲାମାନେ 231 ବର୍ଗ ମିଟର ପିଲାମାନେ। ଚାପ ଆମକୁ କେତେ ଦେଇଛି କୁହ ପିଲାମାନେ? ଏଲ୍ ମୂଲ୍ୟ ଦେଇଛି ପିଲାମାନେ 22 ମିଟର। ହେଲେ ପିଲା ଆମକୁ ଚାପ ଡିଗ୍ରୀ ପରିମାପ ପିଲାମାନେ, ଡିଗ୍ରୀ ପରିମାପ କ'ଣ ପିଲା? ଥିଟା। ଏଇ ଯେଉଁ ଥିଟା ମୂଲ୍ୟ ଆମକୁ ବାହାର କରିବାକୁ ଅଛି ପିଲାମାନେ। ଓକେ, କାହାର ମୂଲ୍ୟ କୁହ ପିଲାମାନେ? ଥିଟା ମୂଲ୍ୟ ବାହାର କରିବାକୁ ହେବ ପିଲାମାନେ। ତ ଦେଖ ପିଲାମାନେ, ପ୍ରଥମେ ଆମେ ନେଇଯିବା ପିଲାମାନେ, କ୍ଷେତ୍ରଫଳ ଆମକୁ କେତେ ଦେଇଛି ପିଲାମାନେ? 231 ବର୍ଗ ସେଣ୍ଟିମିଟର।
ତ ଲେଖିଦିଅ ପିଲାମାନେ ବୃତ୍ତକଳାର କ୍ଷେତ୍ରଫଳ। ଓକେ, ବୃତ୍ତକଳାର କ୍ଷେତ୍ରଫଳ ହେବ ପିଲାମାନେ, ବୃତ୍ତକଳାର କ୍ଷେତ୍ରଫଳ ହେବ ପିଲାମାନେ 230, 231 ବର୍ଗ କେତେ ହେବ ପିଲାମାନେ? 231 ବର୍ଗ ସେଣ୍ଟିମିଟର ପିଲାମାନେ। ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ ପିଲାମାନେ? 231 ବର୍ଗ ସେଣ୍ଟିମିଟର। ତେବେ ଦେଖ ପିଲାମାନେ, ବୃତ୍ତକଳାର କ୍ଷେତ୍ରଫଳ କେତେ? 231 ବର୍ଗ ସେଣ୍ଟିମିଟର ପିଲାମାନେ। ବୃତ୍ତକଳାର କ୍ଷେତ୍ରଫଳ ହେବ ପିଲାମାନେ ହାଫ୍ LR equal to ପିଲାମାନେ 231 ପିଲାମାନେ। ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ ପିଲାମାନେ? Formula half into LR। ତା ଦେଖ ପିଲାମାନେ, 1/2କୁ 1/2, ଏଲ୍ ମୂଲ୍ୟ କେତେ? ଏଲ୍ ମୂଲ୍ୟ ଆମକୁ କହିଛି କେତେ ପିଲାମାନେ କୁହ? ଚାପର ମୂଲ୍ୟ ଦେଇଛି ଆମକୁ ପିଲାମାନେ 22 ମିଟର। ଓକେ, ଆଉ ଆମକୁ ଥିଟା ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ। ଏଲ୍ ମୂଲ୍ୟ କେତେ ପିଲାମାନେ? 22 ମିଟର। ଆଉ ଥିଟା ମୂଲ୍ୟ ବାହାର କରିବାର ଅଛି। ଏଲ୍ କେତେ ପିଲାମାନେ? 22। ତେବେ ଦେଖ ପିଲାମାନେ, 2 1 2, 2 1 2, 2 1 2। ତେବେ ପିଲାମାନେ 11R equal to ପିଲାମାନେ କେତେ ହେବ ପିଲାମାନେ? 231। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 231 ବାଇ କେତେ ହେବ ପିଲାମାନେ? 11। ତ ଦେଖ ପିଲାମାନେ, 11 1 11, 11 ଦୁନେ 22, 1 ଯିବ, 11 1 11। ତ କେତେ ଆସିବ 21 ଆସିବ ପିଲାମାନେ। ତେବେ ଆର୍ ମୂଲ୍ୟ ଆସିବ ପିଲାମାନେ କ'ଣ? ଆର୍ ମୂଲ୍ୟ ଆସିଲା ପିଲାମାନେ କେତେ? 21। ଆର୍ ମୂଲ୍ୟ କେତେ ଆସିଲା ପିଲାମାନେ? 21। ତେବେ ଆମକୁ ଥିଟା ମୂଲ୍ୟ ବାହାର କରିବାକୁ ଅଛି ପିଲାମାନେ। ତ ଥିଟା ଫର୍ମୁଲା କ'ଣ ହେବ ପିଲାମାନେ? ଏଲ୍ ଇକ୍ୱାଲ୍ ଟୁ ହେବ ପିଲାମାନେ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ ହେବ ପିଲାମାନେ? ପାଇ ଆର୍। ଏଲ୍ ମୂଲ୍ୟ କେତେ କୁହ ପିଲାମାନେ? ଏଲ୍ ମୂଲ୍ୟ ଆମକୁ ଦେଇଛି ପିଲାମାନେ 22। ଥିଟା ମୂଲ୍ୟ କେତେ ବାହାର କରିବାକୁ ଅଛି ପିଲାମାନେ? 180କୁ 180, ପାଇ ମୂଲ୍ୟ ପିଲାମାନେ 22/7, ଆର୍ ମୂଲ୍ୟ କେତେ ପିଲାମାନେ? ଆର୍ ମୂଲ୍ୟ ଆମକୁ 21 ଦେଇଛି। ତ ଦେଖ ପିଲାମାନେ, 22 22 କ୍ୟାନସଲ୍, 22 ଏକେ 22, 22 ଏକେ 22। ତାପରେ ଦେଖ ପିଲାମାନେ, 7 ଏକେ 7, 7 ତିଆ କେତେ ହେବ ପିଲାମାନେ? 21। 7 ଏକେ 7, 7 ତିଆ 21। ତାପରେ ଦେଖ ପିଲାମାନେ, 3ରେ ଯଦି ଆମେ କାଟିବା ପିଲାମାନେ, ଓକେ, ରଖିଦେବା 1, 1 ଇକ୍ୱାଲ୍ ଟୁ କେତେ ହେବ କୁହ ପିଲାମାନେ? Theta by 180 into 3। ଦେଖ ପିଲାମାନେ, 3 ଏକେ 3, 3 ଛଅ କେତେ ପିଲାମାନେ? 18, 0କୁ 0। 60କୁ ଯଦି ମଲ୍ଟିପ୍ଲିକେସନ୍ କରିଦେବା ପିଲାମାନେ, କେତେ ହେବ ପିଲାମାନେ? 60 ହେଇଯିବ ପିଲାମାନେ। ଓକେ, ତ ପିଲାମାନେ 61 କେତେ ହେବ ପିଲାମାନେ? 60। ତେବେ ଥିଟା ମୂଲ୍ୟ କେତେ ଆସିବ ପିଲାମାନେ? ଥିଟା ମୂଲ୍ୟ ଆସିବ ପିଲାମାନେ କେତେ? 60 ଡିଗ୍ରୀ ପିଲାମାନେ। Okay. Question number 12. Question number 12 ଦେଇଛି ପିଲାମାନେ, ଗୋଟିଏ ବୃତ୍ତର କ୍ଷେତ୍ରଫଳ। ଓକେ, ଗୋଟିଏ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ କୁହ? 22,176 ବର୍ଗ ସେଣ୍ଟିମିଟର। ତେବେ ଏହାର ପିଲାମାନେ ଆମକୁ ଦେଇଛି ପିଲାମାନେ 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା ପାଇଁ କେନ୍ଦ୍ର ଉତ୍ପନ୍ନ ହେଉଥିବା କୋଣର ପରିମାଣ କେତେ କହିଛି ପିଲାମାନେ। ଆମକୁ ପୁଣି କହିଲା ପାଇଁ ଥିଟା ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ। ଓକେ, 2014ରେ କୋଶ୍ଚିନ୍ଟା ଆସିଛି ଓ 2012 ମଧ୍ୟ କୋଶ୍ଚିନ୍ଟା ଆସି ସାରିଛି ପିଲାମାନେ। ତାପରେ ଏକ ଗୋଟିଏ ବୃତ୍ତର କ୍ଷେତ୍ରଫଳ, ଆମକୁ ଗୋଟିଏ ବୃତ୍ତ ଦେଇଛି ପିଲାମାନେ। ଦେଖ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଛି ପିଲାମାନେ। ଓକେ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଆମକୁ କେତେ ଦେଇଛି କୁହ ପିଲାମାନେ? 22,176 ବର୍ଗ ସେଣ୍ଟିମିଟର ପିଲାମାନେ। ଓକେ, ତ ଦେଖ ପିଲାମାନେ, ଏହାର 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ପରିମାଣ ମନେ କରାଯାଉ ପିଲାମାନେ, ମନେ କରାଯାଉ ଏଇ ଯେଉଁ ଚାପଟା ସୃଷ୍ଟି ହେଉଛି ପିଲାମାନେ, ଯେଉଁ ଚାପଟା ସୃଷ୍ଟି ହେଉଛି ପିଲାମାନେ, ତା ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? 110 ସେଣ୍ଟିମିଟର ଆମକୁ ଦେଇଛି। ଓ କ'ଣ କାହାର ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ? ଥିଟାର ମୂଲ୍ୟ ପିଲାମାନେ। ତେବେ ଦେଖ ପିଲାମାନେ, ପ୍ରଥମେ ନେଇଯିବା ପିଲାମାନେ ଆମେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଆମକୁ ଯେହେତୁ ଦେଇଛି ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ପିଲାମାନେ। ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ହେବ କେତେ କୁହ ପିଲାମାନେ? ମନେ କରାଯାଉ ଆର୍ ନେବା। ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା କୁହ ପିଲାମାନେ? ଆର୍। ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ନେବା ପିଲାମାନେ, ତେବେ ବୃତ୍ତର କ୍ଷେତ୍ରଫଳ ଆମକୁ କେତେ ଦେଇଛି କୁହ ପିଲାମାନେ? ଆମକୁ ବୃତ୍ତର କ୍ଷେତ୍ରଫଳ ଦେଇଛି 22,176 କ'ଣ ପିଲାମାନେ ବର୍ଗ ସେଣ୍ଟିମିଟର ଆମକୁ ଦେଇଛି ପିଲାମାନେ। ଓକେ, ଆମକୁ ଦେଇଛି ପିଲାମାନେ ବୃତ୍ତ କ୍ଷେତ୍ରଫଳ କେତେ ଦେଇଛି କୁହ ପିଲାମାନେ? ବୃତ୍ତ କ୍ଷେତ୍ରଫଳ ଦେଇଛି ପିଲାମାନେ 22,176 ବର୍ଗ ସେଣ୍ଟିମିଟର ଆମକୁ ଦେଇଛି। ତେବେ ଦେଖ, ବୃତ୍ତର ଯେଉଁ କ୍ଷେତ୍ରଫଳ ତାର ଫର୍ମୁଲା ହେବ ପିଲାମାନେ ପାଇ ଆର୍ ସ୍କୋୟାର। ଓକେ, ବୃତ୍ତର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ପାଇ ଆର୍ ସ୍କୋୟାର। ତେବେ ପିଲାମାନେ 22,176। ତେବେ ପିଲାମାନେ ପାଇର ମୂଲ୍ୟ ହେବ ପିଲାମାନେ 22/7, ଆର୍ ମୂଲ୍ୟ କେତେ ହେବ ପିଲାମାନେ ଆମକୁ ବାହାର କରିବାର ଅଛି। ତେବେ ପିଲାମାନେ 22,000 କେତେ ହେବ ପିଲାମାନେ? 176। ମୁଁ ଆର୍ ସ୍କୋୟାରକୁ ରଖିବି ପିଲାମାନେ, ତ କେତେ ହେବ? 22,176 ଇଣ୍ଟୁ 22/7 ପିଲାମାନେ, 7 କ'ଣ ପିଲାମାନେ? 7 ବାଇ କେତେ ହେବ କୁହ ପିଲାମାନେ? 22। ତ ଦେଖ ପିଲାମାନେ, 11 ଯଦି ମୁଁ କାଟିବି କେତେ ହେବ ପିଲାମାନେ? 11 ଦୁନେ 22। କେତେ ହେବ କୁହ ପିଲାମାନେ? 11 ଦୁନେ 22, 11 ଦୁନେ 22, 1 ଅଛି ପିଲାମାନେ, 0 ଆସିବ। ତ କେତେ ହେବ? 17 ହେଇଯିବ। 11 ଏକେ 11, 6 ଯିବ ପିଲାମାନେ, 11 ଶୁକ 66। ତ ତେବେ ଦେଖ ପିଲାମାନେ, 2 ଯଦି ଆମେ କାଟିବା, 2 ଏକେ 2, 2 ଏକେ 2, 0କୁ 0, 1 ଅଛି ପିଲାମାନେ, 0 ଆସିବ, 2 ଅଷ୍ଟା 1 ଯିବ, 2 ଅଷ୍ଟା 16 ହେଇଯିବ, 2 ଅଷ୍ଟା 16 ହେଇଯିବ ପିଲାମାନେ। ତେବେ ଦେଖ ପିଲାମାନେ, 7। R square equal to ହେବ ପିଲାମାନେ 7 ଅଷ୍ଟା 56, 5, 7 0 ଗୁଣିଲେ କେତେ ହେବ ପିଲାମାନେ? 0। ତ 5କୁ 5 ଲେଖିଦେବା, 7 0 0, 7 1 କେତେ ହେବ ପିଲାମାନେ? 7। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ, ସ୍କୋୟାର ଅଛି, ସାଇଡ୍ କ'ଣ ହେବ ପିଲାମାନେ? ରୁଟ୍ ଓଭର ହେଇଯିବ ପିଲାମାନେ। ଓକେ, ଦେଖ ପିଲାମାନେ, ଆର୍ ସ୍କୋୟାର ଅଛି ପିଲାମାନେ, 2 1 2, 2 1 2, 0କୁ 0, 1 ଅଛି ପିଲାମାନେ, ଯିବନି ପିଲାମାନେ, 0 ଆସିବ। ତାପରେ କେତେ ଆସିବ ପିଲାମାନେ? 1 ସାଇଜ୍ ଯିବ ପିଲାମାନେ, 1 ଯଦି ଯିବ କେତେ ହେବ ପିଲାମାନେ? 16 ହେବ, 2 ଅଷ୍ଟା 16, 7 ଅଷ୍ଟା 56, ହାତକୁ 5, 7 0 0 କେତେ ହେବ? 0, 5କୁ 5, 7 ଇଣ୍ଟୁ 0 କେତେ ହେବ? 0, 7 1 7। ତେବେ ଦେଖ ପିଲାମାନେ, 7056ର ସ୍କୋୟାର ରୁଟ୍ କେତେ ହେବ କୁହ ପିଲାମାନେ? 84। କେତେ ହେଇଯିବ କୁହ ପିଲାମାନେ? 84 ସେଣ୍ଟିମିଟର ହେଇଯିବ ପିଲାମାନେ। ତେବେ ଆର ମୂଲ୍ୟ ଆମକୁ କେତେ ଆସିଲା? 84 ସେଣ୍ଟିମିଟର। ତ ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? ଥିଟା। ତ ଥିଟା କେଉଁଠୁ ଆସିବ କୁହ ପିଲାମାନେ? ଥିଟା ମୂଲ୍ୟ ହେବ ପିଲାମାନେ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ ହେବ କୁହ ପିଲାମାନେ? ପାଇ ଆର୍। ଓକେ, ଥିଟା ମୂଲ୍ୟ କେତେ ପିଲାମାନେ ଦେଇଛି? ଥିଟା ମୂଲ୍ୟ ଆମକୁ ଦେଇଛି ପିଲାମାନେ, ଲେଖିଦେବା, ଥିଟା ମୂଲ୍ୟ ଦେଇଛି ପିଲାମାନେ 110 ମିଟର। ଓକେ, 110 ଲେଖିଦେବା ପିଲାମାନେ। ଓକେ, ତ ଏହାର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 110। ଥିଟା ଆମକୁ ବାହାର କରିବାର ଅଛି ପିଲାମାନେ, 180କୁ 180, ପାଇର ମୂଲ୍ୟ କେତେ ପିଲାମାନେ? 22 ବାଇ 7। ଆର ମୂଲ୍ୟ କେତେ ଆସିଲା ପିଲାମାନେ? 84। ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 84 ସେଣ୍ଟିମିଟର। ତାପରେ ଦେଖ ପିଲାମାନେ, 7 ଯଦି ମୁଁ କାଟିବି ପିଲାମାନେ, 7 ଏକେ 7, 7 ଏକେ 7, 1 ଯିବ, କେତେ ହେବ? 14, 7 ଦୁନେ 14। 11 ଯଦି ମୁଁ କାଟିଲି କେତେ ହେବ ପିଲାମାନେ? 11 ଏକେ 11, 0କୁ 0, 11 ଦୁନେ 22। ମୁଁ ଇକ୍ୱାଲ୍ ଟୁ ଯଦି ଥିବ ତ ଉପର ଉପର କଟିଯିବ ପିଲାମାନେ, ତଳ ତଳ ମଧ୍ୟ କଟିଯିବ ପିଲାମାନେ, ଇକ୍ୱାଲ୍ ଟୁ ଥିଲେ ପିଲାମାନେ। ତ ଦେଖ, 11 ଏକେ 11, 0କୁ 0, 11 ଦୁନେ 22, 2ରେ କାଟିଲେ କେତେ ହେବ ପିଲାମାନେ? 2 ଏକେ 2, 2 ନୂଆ 18, 0କୁ 0। ଓକେ, ତାପରେ ଦେଖ ପିଲାମାନେ, ମୁଁ କେତେ କାଟିବା? ଓକେ, କେତେ ଅଛି? 10। ତାପରେ ଅଛି ପିଲାମାନେ ଥିଟା ଇଣ୍ଟୁ ପିଲାମାନେ 12 ବାଇ କେତେ? 90। ଯଦି ଆମେ 6 ଯଦି କାଟିବା କେତେ ହେବ ପିଲାମାନେ କୁହ? 6 ଦୁନେ 12, 6 ଏକେ 6, 3 ଯିବ ପିଲାମାନେ, 6 ପଞ୍ଚା 30। ତାପରେ ଦେଖ ପିଲାମାନେ, ଥିଟା 2ରେ କାଟିବା, 2 ଏକେ 2, 2 ପଞ୍ଚା 10। ତେବେ ପିଲାମାନେ, 5 ଇକ୍ୱାଲ୍ ଟୁ ଥିଟା ଇଣ୍ଟୁ କେତେ ହେବ ପିଲାମାନେ? 15 ପିଲାମାନେ। ତେବେ ଥିଟା ଇକ୍ୱାଲ୍ ଟୁ ହେବ ପିଲାମାନେ, 15କୁ ଯଦି ମୁଁ 5 ସହିତ ମଲ୍ଟିପ୍ଲିକେସନ୍ କରିଦେବି କେତେ ହେବ ପିଲାମାନେ? 75। 15 ପଞ୍ଚା କେତେ ହେବ ପିଲାମାନେ? 75। ତେବେ ଥିଟା ମୂଲ୍ୟ କେତେ ଆସିବ କୁହ ପିଲାମାନେ? 75 ଡିଗ୍ରୀ ଆସିଯିବ ପିଲାମାନେ। ଓକେ, ଥିଟା ମୂଲ୍ୟ କେତେ ଆସିବ କୁହ ପିଲାମାନେ? 75 ଡିଗ୍ରୀ ଆସିଯିବ ପିଲାମାନେ। ସ୍କ୍ରିନସଟ୍ ନେଇଯିବ ପିଲାମାନେ। ଓକେ, ଥିଟା ମୂଲ୍ୟ କେତେ ଆସିବ କୁହ ପିଲାମାନେ? ଥିଟା ମୂଲ୍ୟ ହେଇଯିବ ପିଲାମାନେ 75 ଡିଗ୍ରୀ ପିଲାମାନେ। ସ୍କ୍ରିନସଟ୍ ନେଇଯିବ ପିଲାମାନେ। Question number 13। Question number 13 ଦେଇଛି ପିଲାମାନେ, ଦେଖ, ଖଣ୍ଡେ ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ପିଲାମାନେ 1089 ବର୍ଗମିଟର ହୁଏ। କେତେ କୁହ ପିଲାମାନେ? 1089 ବର୍ଗମିଟର ହୁଏ। ଉକ୍ତ ବର୍ଗକ୍ଷେତ୍ର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ ନିର୍ଣ୍ଣୟ କର ପିଲାମାନେ। ଦେଖ ପିଲା, ମୁଁ ଚିତ୍ର ମାଧ୍ୟମରେ ବୁଝାଉଛି। ଖଣ୍ଡେ ତାରକୁ, ଓକେ, ଗୋଟେ ଖଣ୍ଡେ ତାର ଅଛି ପିଲାମାନେ। ଓକେ, ଖଣ୍ଡେ ତାର ଦୈର୍ଘ୍ୟ କେତେ ଦେଇଛି କୁହ ପିଲାମାନେ? ଓକେ, ଆମକୁ ଦୈର୍ଘ୍ୟ ଦେଇନି ପିଲାମାନେ। ଖଣ୍ଡେ ତାରକୁ ଯଦି ଆମେ ବର୍ଗାକୃତି କଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଏଇ ଯେଉଁ ତାର ଅଛି ତାରକୁ ଯଦି ପିଲାମାନେ ଆମେ ବର୍ଗଚିତ୍ର କରିଦେବା ପିଲାମାନେ, ଖଣ୍ଡେ ତାରକୁ ଯଦି ଆମେ ପିଲାମାନେ ବର୍ଗଚିତ୍ର କରିଦେବା ପିଲାମାନେ, ତେ ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେଇଯିବ କୁହ ପିଲାମାନେ? ବର୍ଗଚିତ୍ର କ୍ଷେତ୍ରଫଳ ହେଇଯିବ ପିଲାମାନେ କେତେ? 1089 ବର୍ଗମିଟର ହେଇଯିବ ପିଲାମାନେ। ତେବେ ଦେଖ ପିଲାମାନେ, ଉକ୍ତ ବର୍ଗକ୍ଷେତ୍ର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ପିଲାମାନେ? ଏଇ ଯେଉଁ ବର୍ଗକ୍ଷେତ୍ର ପରିସୀମା, ବର୍ଗକ୍ଷେତ୍ର ପରିସୀମା ଇକ୍ୱାଲ୍ ଟୁ କ'ଣ ପିଲାମାନେ? ବୃତ୍ତର ପରିସୀମା ସହିତ ସମାନ ହେଇଯିବ ପିଲାମାନେ। ଏଇ ଯେଉଁ ବର୍ଗକ୍ଷେତ୍ର ପରିସୀମା ଯାହା ହେବ ପିଲାମାନେ, ବୃତ୍ତର ପରିସୀମା ସହ ସମାନ ହେଇଯିବ। ଆଉ ବୃତ୍ତର ପରିସୀମା ସହିତ ଯଦି ସମାନ ହେଇଯିବ ପରିଧି ସହିତ, ତ ଆମକୁ ବ୍ୟାସ କେତେ ପିଲାମାନେ? ତ ଆମକୁ ବ୍ୟାସ ନିର୍ଣ୍ଣୟ କରିବାକୁ ଅଛି ପିଲାମାନେ। ବୃତ୍ତର କ'ଣ ପିଲାମାନେ? ବ୍ୟାସ ନିର୍ଣ୍ଣୟ କରିବା ପିଲାମାନେ। ତ ପ୍ରଥମେ ଆମେ କ'ଣ ଦେଖିଦେବା କୁହ ପିଲାମାନେ? ପ୍ରଥମେ ଦେଖିଦେବା ପିଲାମାନେ, ଖଣ୍ଡେ ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ ପିଲାମାନେ? 1089 ବର୍ଗମିଟର ହେବ ପିଲାମାନେ। ତେବେ ଲେଖିଦେବା ବର୍ଗକ୍ଷେତ୍ରର, ଓକେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କୁହ ପିଲାମାନେ? 1089 ବର୍ଗ ମିଟର ପିଲାମାନେ। ଓକେ, 1089 ବର୍ଗ ମିଟର ହେବ ପିଲାମାନେ। ତେବେ କୁହ ପିଲାମାନେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଫର୍ମୁଲା ଏ ର ସ୍କୋୟାର। ଓକେ, ଆମେ ବାହୁର ଦୈର୍ଘ୍ୟକୁ ନେଇଯିବା ପିଲାମାନେ ଏ। ବାହୁର ଦୈର୍ଘ୍ୟକୁ ଆମେ କ'ଣ ନେବା କୁହ ପିଲାମାନେ? ଏ। ବାହୁର ଦୈର୍ଘ୍ୟକୁ ଯଦି ଆମେ ଏ ନେବା, ତେବେ କ'ଣ ପିଲାମାନେ, ତାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେବ ପିଲାମାନେ ଏ ସ୍କୋୟାର ଇକ୍ୱାଲ୍ କେତେ ହେବ ପିଲାମାନେ? 1089। ତ ଏ ଇକ୍ୱାଲ୍ ଟୁ ହେବ ପିଲାମାନେ କେତେ? 1089। ସ୍କୋୟାର ଅଛି ପିଲାମାନେ, ସାଇଡ୍ ଚିହ୍ନ କ'ଣ ପିଲାମାନେ? ସ୍କୋୟାର ଅଛି, ସାଇଡ୍ ଚିହ୍ନ ହେଲେ ପିଲାମାନେ ସ୍କୋୟାର ରୁଟ୍ ହେଇଯିବ ପିଲାମାନେ। ତ 1089 ବର୍ଗମୂଳ କେତେ ହେବ କୁହ ପିଲାମାନେ? ଓକେ, ତେବେ ଦେଖ ପିଲାମାନେ, ଏର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 33 ମିଟର। ଏର ମୂଲ୍ୟ ଆସିଲା କେତେ କୁହ ପିଲାମାନେ? 33 ମିଟର ଆସିଲା ପିଲାମାନେ। ତେବେ ଏର ମୂଲ୍ୟ ଆସିଲା ପିଲାମାନେ କେତେ କୁହ? 33 ମିଟର। ତେବେ କୁହ ପିଲାମାନେ, ବର୍ଗକ୍ଷେତ୍ର ପରିଧି କେତେ ହେବ କୁହ ପିଲାମାନେ? ବର୍ଗଚିତ୍ରର ପରିଧି କେତେ ହେବ କୁହ ପିଲାମାନେ? ବର୍ଗଚିତ୍ରର ପରିଧି ହେବ ପିଲାମାନେ କେତେ? 4a। Okay, ବର୍ଗକ୍ଷେତ୍ର ପିଲାମାନେ ସବୁ ବାହୁ ପିଲାମାନେ ସମାନ। ତେବେ ପିଲାମାନେ 4 ଏର ମୂଲ୍ୟ କେତେ ହେବ କୁହ ପିଲାମାନେ? ଏର ମୂଲ୍ୟ ହେବ ପିଲାମାନେ 33। ତ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ପିଲାମାନେ? 4 3 12, 2 ହାତ ରଖି 1, 4 3 12, କେତେ ହେବ ପିଲାମାନେ? 13। ତ 13 କ'ଣ ହେବ ପିଲାମାନେ? ବର୍ଗ 132 ବର୍ଗ ମିଟର ହେବ ପିଲାମାନେ। ତ ଆମେ କ'ଣ କହୁଥିଲେ ପିଲାମାନେ? ଦେଖ, ଏଠି ଦେଇଛି ପିଲାମାନେ, ବର୍ଗକ୍ଷେତ୍ର ପରିସୀମା ଯାହା ହେବ ପିଲାମାନେ, ବୃତ୍ତର ପରିଧି ପିଲାମାନେ ସମାନ ହେବ ପିଲାମାନେ। ତ ଦେଖ ପିଲାମାନେ, ବର୍ଗକ୍ଷେତ୍ରର ପରିଧି 132 ହେବ ଯାହା, ତ ବୃତ୍ତର ପରିଧି ସହିତ ସମାନ ହେବ। ତେବେ ଆମେ ଲେଖିପାରିବା ଏଇଠି ପିଲାମାନେ, ବୃତ୍ତର ପରିଧି କେତେ ହେବ କୁହ ପିଲାମାନେ? ବର୍ଗ ଚିତ୍ର ପରିସୀମା ସମାନ ହେବ, ତ କେତେ ହେବ? 132 ମିଟର। ତ ଦେଖ ପିଲାମାନେ, ବୃତ୍ତର ପରିଧି ଫର୍ମୁଲା କ'ଣ ପିଲାମାନେ? 2 ପାଇ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 132 ମିଟର। ତ ଦେଖ ପିଲାମାନେ, 2 ପାଇ ମୂଲ୍ୟ କେତେ ପିଲାମାନେ? 22/7। ଆର୍କୁ ପିଲାମାନେ ଆର୍ ରଖିବା ପିଲାମାନେ, 132କୁ 132। ତ ଦେଖ ପିଲାମାନେ, ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 132। ତ ଦେଖ ପିଲାମାନେ, 132 22 ନୁ କେତେ ପିଲାମାନେ? 4। ତ 44 ବାଇ କେତେ ହେବ ପିଲାମାନେ? 7। ସାଇଡ୍ ଚିହ୍ନ କ'ଣ ପିଲାମାନେ? 7/44। ତ 11 ଯଦି ଆମେ କାଟିବା କେତେ ହେବ ପିଲାମାନେ? 11 ଚଉ 44, 11 ଚଉ କେତେ ହେବ ପିଲାମାନେ? 44। 11 ଏକେ 11, 2 ଯିବ ପିଲାମାନେ, 11 ଦୁନେ 22, 4 ଏକେ 4, 4 ତିଆ କେତେ ହେବ ପିଲାମାନେ? 22, ସରି, 4 ତିଆ କେତେ ହେବ ପିଲାମାନେ? 12। ତ ପିଲାମାନେ, ଆର ମୂଲ୍ୟ କେତେ ଆସିଲା ପିଲାମାନେ? 3 ଇଣ୍ଟୁ 7 21। ତେବେ ପିଲା ଆମକୁ ଦେଖ ପିଲା, ଆର ମୂଲ୍ୟ ଆସିଲା କେତେ ପିଲାମାନେ? 21 ସେଣ୍ଟିମିଟର, 21 ମିଟର ପିଲାମାନେ। ଆର ମୂଲ୍ୟ କେତେ ଆସିଲା ପାଇଁ? 21 ମିଟର। ତ ଆମେ କ'ଣ ବାହାର କରିବାର ଅଛି କୁହ ପିଲାମାନେ? ବୃତ୍ତର ବ୍ୟାସ। ତ ଦେଖ ପିଲାମାନେ, ବୃତ୍ତର ବ୍ୟାସ କେତେ ହେବ କୁହ ପିଲାମାନେ? ବୃତ୍ତଟିର ବ୍ୟାସ ହେବ ପିଲାମାନେ 2r। 2r ମୂଲ୍ୟ କେତେ? ବୃତ୍ତର ବ୍ୟାସ ହେବ ପିଲାମାନେ କେତେ? 2r। ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ଆସିଛି କେତେ ପିଲାମାନେ? ଆର ମୂଲ୍ୟ ଆସିଛି 21। ତ କେତେ ହେଇଯିବ ପିଲାମାନେ? 42 ମିଟର। ତ ବ୍ୟାସ କେତେ ହେବ କୁହ ପିଲାମାନେ? 42 ମିଟର। ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଓକେ, ଭିଡ଼ିଓ କ୍ୱେଶ୍ଚନ୍ ନମ୍ବର 14, ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହେଲେ ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବର୍ଗକ୍ଷେତ୍ର ଓ ବୃତ୍ତର ପରିଧି ସମାନ ହେବ। ତେବେ ବୃତ୍ତର କ୍ଷେତ୍ରଫଳ ଆମକୁ କହି ବାହାର କରିବାକୁ ଅଛି ପିଲାମାନେ। ଦେଖ, ଖଣ୍ଡେ ତାର ଦ୍ୱାରା ଗୋଟେ ଖଣ୍ଡେ ତାର ଅଛି ପିଲାମାନେ। ଖଣ୍ଡେ ତାରକୁ ଯଦି ଆମେ ପିଲାମାନେ ବର୍ଗକ୍ଷେତ୍ର ବର୍ଗଚିତ୍ର ବନେଇବା ପିଲାମାନେ, ଓକେ, ଦେଖ ପିଲାମାନେ, ଯଦି ଖଣ୍ଡେ ତାର ଅଛି, ତେବେ ଯଦି ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଦେଇଛି ପିଲାମାନେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 484 ବର୍ଗ ସେଣ୍ଟିମିଟର। ତେବେ ଯେଉଁ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? 484 ବର୍ଗ ସେଣ୍ଟିମିଟର ହେବ ପିଲାମାନେ। ତେବେ ଦେଖ ପିଲାମାନେ, କହିଛି ବଙ୍କାଇ ବୃତ୍ତରେ ପରିଣତ କଲେ, ଯଦି ଏହାକୁ ଯଦି ବଙ୍କାଇ ଆମେ କ'ଣ କରିଦେବା କୁହ ପିଲାମାନେ? ବୃତ୍ତରେ ପରିଣତ କରିଦେବା, ତେବେ ପିଲାମାନେ ବର୍ଗକ୍ଷେତ୍ର ଓ ବୃତ୍ତର ପରିଧି କ'ଣ ହେବ ପିଲାମାନେ? ସମାନ ହେଇଯିବ। ତେବେ ଦେଖ ପିଲାମାନେ, ବର୍ଗକ୍ଷେତ୍ରର ପରିଧି ଓ ପିଲାମାନେ ବୃତ୍ତର ପରିଧି କ'ଣ ହେଇଯିବ ପିଲାମାନେ? ସମାନ। ତେବେ ଦେଖ ପିଲାମାନେ, ବର୍ଗକ୍ଷେତ୍ରର ପରିଧି ଓ ବୃତ୍ତର ପରିଧି କ'ଣ ହେଇଯିବ ପିଲାମାନେ? ସମାନ। ତେବେ ପିଲାମାନେ ଆମକୁ ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ଓ ବୃତ୍ତର କ୍ଷେତ୍ରଫଳ କେତେ ଫର୍ମୁଲା ହେବ ପିଲାମାନେ? ପାଇ ଆର୍ ସ୍କୋୟାର। ତେବେ ଆମକୁ ଆର୍ ମୂଲ୍ୟ ଆମକୁ ଦରକାର ହେବ ପିଲାମାନେ। ତ ଏବେ ଦେଖ ପିଲାମାନେ, ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆମେ ପ୍ରଥମେ ନେଇବା ପିଲାମାନେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କୋ ପିଲାମାନେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେବ ପିଲାମାନେ 484 ବର୍ଗ ସେଣ୍ଟିମିଟର। କେତେ ହେବ ପିଲାମାନେ? 484 ବର୍ଗ ସେଣ୍ଟିମିଟର ହେବ ପିଲାମାନେ। ତେବେ ମୁଁ ଆଗରୁ କହିସାରିଛି ପିଲାମାନେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 484। ତେବେ ଏ ଇକ୍ୱାଲ୍ ଟୁ ପିଲାମାନେ ରୁଟ୍ ଓଭର ସ୍କୋୟାର ଯଦି ସାଇଡ୍ ଚିହ୍ନ କେତେ ହେବ ପିଲାମାନେ? 784 ହେଇଯିବ। ଓ 784 ବର୍ଗମୂଳ କେତେ ହେବ ପିଲାମାନେ? 22 ସେଣ୍ଟିମିଟର। କେତେ ହେଇଯିବ ପିଲାମାନେ? 22 ସେଣ୍ଟିମିଟର ହେଇଯିବ ପିଲାମାନେ। ତେବେ ଦେଖ ପିଲାମାନେ, ବର୍ଗକ୍ଷେତ୍ରର ପରିଧି ବା ବର୍ଗକ୍ଷେତ୍ର ପରିସୀମା କେତେ ହେବ କୁହ ପିଲାମାନେ?
ବର୍ଗକ୍ଷେତ୍ରର ପରିସୀମା ହେବ ପିଲାମାନେ 4a। 4a ର ମୂଲ୍ୟ କେତେ ପିଲାମାନେ? 22। ତ କେତେ ଆସିବ ପିଲାମାନେ? 88 ସେଣ୍ଟିମିଟର। ତେବେ ଦେଖ ପିଲାମାନେ, ବର୍ଗକ୍ଷେତ୍ର ପରିସୀମା କେତେ ଆସିବ ପିଲାମାନେ? 88 ସେଣ୍ଟିମିଟର ଆସିଯିବ ପିଲାମାନେ। ତ ଆମେ କ'ଣ କହୁଥିଲେ ପିଲାମାନେ? ବର୍ଗକ୍ଷେତ୍ରର ପରିସୀମା ଯାହା ହେବ ବୃତ୍ତର ପରିଧି ସହିତ ସମାନ ହେବ ପିଲାମାନେ। ତ ଆମେ ଲେଖିଦେବା ପିଲାମାନେ, ବୃତ୍ତର ପରିଧି କେତେ ହେବ କୁହ ପିଲାମାନେ? ବୃତ୍ତର ପରିଧି ହେବ ପିଲାମାନେ 2 ପାଇ ଆର୍। ଓକେ, ବୃତ୍ତର ପରିଧି କାହା ସହିତ ସମାନ ହେବ କୁହ ପିଲାମାନେ? 88 ସେଣ୍ଟିମିଟର ପିଲାମାନେ। ତ ଦେଖ ପିଲାମାନେ, 2 ପାଇ ମୂଲ୍ୟ କେତେ ପିଲାମାନେ? 22/7। ଆର ମୂଲ୍ୟ କେତେ ଆସିଛି କୁହ ପିଲାମାନେ? ଆର ମୂଲ୍ୟ ଆସିଛି କେତେ? ଆମକୁ ଆର ମୂଲ୍ୟ ବାହାର କରିବାର ଅଛି ପିଲାମାନେ। ଓକେ, ତେବେ ଦେଖ ପିଲାମାନେ, ଆର୍ କଟିଲେ କେତେ ହେବ ପିଲାମାନେ? ଦେଖ, ଆର୍ କୁ 22 ଏକେ 22, 22 ଏକେ 22, 22 ଚାଉ କେତେ ହେବ ପିଲାମାନେ? 88। ତେବେ ଆର୍ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 4 କୁ 4, 2/7 ଅଛି, ସାଇଡ୍ କ'ଣ ପିଲାମାନେ? 7/2। 2 ଏକେ 2, 2 ଦୁନେ କେତେ ହେବ ପିଲାମାନେ? 4, 2 ସତା 14। ତେବେ ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? ଆର ମୂଲ୍ୟ ଆସିଲା 14 ସେଣ୍ଟିମିଟର। ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? ଆର ମୂଲ୍ୟ ଆସିଲା ପିଲାମାନେ 14 ସେଣ୍ଟିମିଟର ପିଲାମାନେ। ତେବେ ଆମକୁ ପିଲାମାନେ ବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ ଅଛି ପିଲାମାନେ। କ'ଣ ପିଲାମାନେ କୁହ? ବୃତ୍ତର କ୍ଷେତ୍ରଫଳ ପିଲାମାନେ। ତ ଦେଖ ପିଲାମାନେ, ବୃତ୍ତର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ, ଫର୍ମୁଲା ମାନେ ପାଇ ଆର୍ ସ୍କୋୟାର। ପାଇ ମୂଲ୍ୟ କେତେ ପିଲାମାନେ? 22/7। ଆର୍ ସ୍କୋୟାର, ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ପିଲାମାନେ 14 ଇଣ୍ଟୁ 14। 7 ଏକେ 7, 7 ଦୁନେ 14 ପିଲାମାନେ। ତ 22 ଦୁନେ କେତେ ହେବ ପିଲାମାନେ? 22 ଦୁନେ ପିଲାମାନେ 44 ଇଣ୍ଟୁ କେତେ ପିଲାମାନେ? 14। ତ ଦେଖ ପିଲାମାନେ, 14 ଚାଉ 56, ହାତ ରଖି 5, 14 ଚାଉ 56, 56 ଆଉ 5 କେତେ ପିଲାମାନେ? 61 ବର୍ଗ କ'ଣ ପିଲାମାନେ? ସେଣ୍ଟିମିଟର ସ୍କୋୟାର ହେଇଯିବ ପିଲାମାନେ। ତ ଆନ୍ସର କେତେ ହେଇଯିବ କୁହ ପିଲାମାନେ? ଆନ୍ସର ହେଇଯିବ ପିଲାମାନେ 616 ବର୍ଗ ସେଣ୍ଟିମିଟର ସ୍କୋୟାର ହେଇଯିବ ପିଲାମାନେ। ସ୍କ୍ରିନସଟ୍ ନେଇଯିବ ପିଲାମାନେ। ଭିଡ଼ିଓଟାକୁ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ ଭିଡ଼ିଓଟିକୁ। ତାପରେ କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15ରେ କହିଛି ପିଲାମାନେ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି, ବାହାର ବୃତ୍ତର ପରିଧିକି ଦେଇଛି ପିଲାମାନେ 396 ଓ ଭିତର ବୃତ୍ତର ପରିଧିକି ଦେଇଛି କୁହ ପିଲାମାନେ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର ପିଲାମାନେ। 2019, 2018 ସେଟ୍ ଏ ଓ 2012 ପିଲାମାନେ ସେଟ୍ ବିରେ କ୍ୱେଶ୍ଚିନ୍ ଆସିସାରିଛି ପିଲାମାନେ। ଦେଖ ପିଲାମାନେ, ଆଉଥରେ ଦେଖିଦେବା। ଗୋଟିଏ ବୃତ୍ତାକାର ରାସ୍ତାର ବାହାର, ଗୋଟିଏ ବୃତ୍ତାକାର ରାସ୍ତା ଅଛି ପିଲାମାନେ, ଓ ଦେଖ ପିଲାମାନେ, ଗୋଟିଏ ବୃତ୍ତାକାର ରାସ୍ତା ଅଛି ପିଲାମାନେ, ବାହାର ବୃତ୍ତର ପରିଧିକି ଦେଇଛି କଣ ପିଲାମାନେ 396 ଓ ଭିତର ବୃତ୍ତର ପରିଧି ଆମକୁ ଦେଇଛି କଣ ପିଲାମାନେ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ଆମକୁ କହିଛି ପିଲାମାନେ। ରାସ୍ତାର ପ୍ରସ୍ଥ କ'ଣ ପିଲାମାନେ? ଏଇଟା ହେବ ପିଲାମାନେ ରାସ୍ତାର ପ୍ରସ୍ଥ। ଏଇଟା ପିଲାମାନେ କ୍ୟାପିଟାଲ ନା ପିଲାମାନେ, ଏଇଟା ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେବ ପିଲାମାନେ ସାନ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ନା ପିଲାମାନେ। ତ ଆମକୁ ଆଗରୁ କହିଦେଇଛି ପିଲାମାନେ, ବୃତ୍ତର ପରିଧି ଆମକୁ ଦେଇଛି ପିଲାମାନେ। ତ ଲେଖିଦେବା ପିଲାମାନେ, ବଡ଼ ବୃତ୍ତର ପରିଧି କେତେ ଦେଇଛି କୁହ ପିଲାମାନେ? 2 ପାଇ କ୍ୟାପିଟାଲ ଆର୍ ଓ ସାନ ବୃତ୍ତର ପରିଧି ଦେଇଛି କେତେ କୁହ ପିଲାମାନେ? ସାନ ବୃତ୍ତର ପରିଧି ଆମକୁ ଦେଇଛି ପିଲାମାନେ 2 ପାଇ ସ୍ମଲ୍ ଆର୍ ପିଲାମାନେ। ତେବେ ରାସ୍ତାର ପ୍ରସ୍ଥ ଦେଖ ପିଲାମାନେ, ରାସ୍ତାର ପ୍ରସ୍ଥ ଆମକୁ ବାହାର କରିବାକୁ ହେଲେ ପିଲାମାନେ, ରାସ୍ତାର ପ୍ରସ୍ଥ ଫର୍ମୁଲା କ'ଣ ପିଲାମାନେ? Capital R minus small r ହେବ ପିଲାମାନେ। ତେବେ ଦେଖ ପିଲା, ଆମେ କ'ଣ କରିବା ପିଲାମାନେ? ଓକେ, ଦେଖ ପିଲାମାନେ, ବଡ଼ ବୃତ୍ତର ପରିଧି 2 pi capital R minus 2 pi small r କୁ ପାଇଁ ବିୟୋଗ କରିଦେବା ପିଲାମାନେ। ତ ଦେଖ ପିଲାମାନେ, 2 ପାଇ କ୍ୟାପିଟାଲ କେତେ ପାଇଁ 396 ଓ କେତେ ହେବ ପିଲାମାନେ? 352 ମିଟର ହେବ ପିଲାମାନେ। ତ ଏବେ ଦେଖ ପିଲାମାନେ, 2 ପାଇ 2 ପାଇ କମନ୍ ଯିବ ପିଲାମାନେ, 2 ପାଇ 2 ପାଇ କମନ୍ କେତେ ହେବ ପିଲାମାନେ? Capital R minus small r ହେବ ପିଲାମାନେ। ତେବେ ଦେଖ ପିଲାମାନେ, 396 ଯଦି ମୁଁ ପିଲାମାନେ 352କୁ କାଟି ଦେଉଛି ପିଲାମାନେ, 356, 352କୁ କାଟିଲେ କେତେ ହେବ ପିଲାମାନେ? 44। ଦେଖ ପିଲାମାନେ, 396 ଆଉ 352କୁ କାଟିଲେ କେତେ ହେବ ପିଲାମାନେ? 44। ତ ଦେଖ ପିଲାମାନେ, 2 ପାଇ ମୂଲ୍ୟ କେତେ ହେବ ପିଲାମାନେ? 22/7, ଆର୍ ମାଇନସ୍ ଆର୍ କୁ ଆର୍ ମାଇନସ୍ ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 44। ତ ଦେଖ ପିଲାମାନେ, ଆର୍ ମାଇନସ୍ ଆର୍ କୁ ଆର୍ ମାଇନସ୍ ଆର୍ କୁ ମୁଁ ରଖିବି ପିଲାମାନେ, 44 କୁ 44, 22 ଦୁନେ କେତେ ହେବ ପିଲାମାନେ? 44, 44 ବାଇ କେତେ ହେବ ପିଲାମାନେ? 7, ସାଇଡ୍ ଚେଞ୍ଜ କ'ଣ ପିଲାମାନେ? 7 ବାଇ 44 ପିଲାମାନେ। 44 44 କ୍ୟାନସଲ୍, ତେବେ R minus R କେତେ ହେବ କହ ପିଲାମାନେ? 7। ଆଉ R minus R କେତେ ହେବ କହ ପିଲାମାନେ? 7। ତେବେ ଦେଖ ପିଲାମାନେ, ରାସ୍ତାର ପ୍ରସ୍ଥ କେତେ ହେବ ପିଲାମାନେ? ରାସ୍ତାର ପ୍ରସ୍ଥ ହେବ ପିଲାମାନେ କେତେ? 7 ସେଣ୍ଟିମିଟର ହେଇଯିବ ପିଲାମାନେ। ଓକେ, ସ୍କ୍ରିନସଟ୍ ନେଇଯାଅ ପିଲାମାନେ।